ନମସ୍କାର ଦର୍ଶକ ବନ୍ଧୁ, ମୁଁ କାଦମ୍ବରୀ welcome କରୁଛି ଆମର ଲାଇଭ୍ ହେଲ୍ଥ ଶୋ ଡକ୍ଟର ଅନଲାଇନକୁ। ଯଦି ଦେଖିବା, କରୋନା ଭାଇରସ ବର୍ତ୍ତମାନ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି, କାହିଁକି ନା ଏହି ଭାଇରସ ଆମ ଦେଶ ତଥା ରାଜ୍ୟରେ ଆତଙ୍କ ଖେଳାଇଛି। ପ୍ରତିଦିନ ରାଜ୍ୟରେ 4000ରୁ ଅଧିକ ରୋଗୀ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ଯେଉଁ ବ୍ୟକ୍ତିଙ୍କ ବ୍ଲଡ ପ୍ରେସର, ଡାଇବେଟିସ୍ ଓ ହାର୍ଟରେ କିଛି ସମସ୍ୟା ଥାଏ, ସେ ବ୍ୟକ୍ତିଙ୍କ ପାଇଁ ଏହା ଅଧିକା ସମସ୍ୟା ହୋଇଥାଏ। ଏବଂ କରୋନା ଯେଉଁମାନଙ୍କୁ ସଂକ୍ରମଣ କରେ, ପ୍ରଥମେ ଶ୍ୱାସକ୍ରିୟାରେ ଅସୁବିଧା ହୋଇଥାଏ, ପରେ କୋଭିଡ-19 ଭାଇରସ ଶରୀରର ଲଙ୍ଗସ ଉପରେ ବିଶେଷ ଭାବରେ ପ୍ରଭାବ ପକାଇଥାଏ ଏବଂ ତାପରେ ଲଙ୍ଗସ ନିମୋନିଆ ହୋଇ ରୋଗୀର ମୃତ୍ୟୁ ମଧ୍ୟ ହୋଇଥାଏ। ତେବେ ଆଜି ଆମେ ବିଷୟରେ ଆଲୋଚନା କରିବା ଓ ଲୋକଙ୍କୁ ସଚେତନ ମଧ୍ୟ କରିବା। ତେବେ ଏହାକୁ ନେଇ ଆଜି ଆମର ଟପିକ୍ ରହିଛି କୋଭିଡ-19 ଓ ଲଙ୍ଗସ ଇନଫେକ୍ସନ। ଏ ବିଷୟରେ ଆଲୋଚନା ପାଇଁ କିମ୍ସର famous pulmonary medicine specialist Doctor Amrit Mohapatra ଆମ ସହିତ ଯୋଡ଼ି ହୋଇଛନ୍ତି। ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆମ ଡକ୍ଟର ଶୋକୁ। ଶ୍ରୀଯୁକ୍ତ ମହାପାତ୍ର, ଯଦି ବର୍ତ୍ତମାନ ଦେଖିବା, ଯେଭଳି ଭାବେ ରାଜ୍ୟ କଥା କହିବା ୟା ଦେଶ କଥା କହିବା କିମ୍ବା ବିଶ୍ୱ କଥା କହିବା, ଗୋଟେ କରୋନା ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ ହୋଇଛି, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଗୋଟେ ଚିନ୍ତାର କାରଣ ହେଉଛି। ଏବଂ ସବୁଠାରୁ ଗୋଟିଏ କଥା ହେଉଛି କି ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବଢ଼ୁଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି ଆଉ କୌଣସି ସ୍ଥିତିରେ ମଧ୍ୟ ଏହାକୁ ରୋକ ଲଗାଯାଇ ପାରୁନାହିଁ। ଏହାକୁ ନେଇ କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ବର୍ତ୍ତମାନ ପରିସ୍ଥିତି ଆକ୍ଚୁଆଲି ଆମ ପାଇଁ ସବୁଠୁ ଯୋଉଟା ଆମେ ପିକ୍ରେ କହିବା, ମାନେ ସବୁଠୁ ହାଏଷ୍ଟ ନମ୍ବର ଅଫ୍ କେସେସ୍ ଏବେ ବର୍ତ୍ତମାନ ଓଡ଼ିଶାରେ ଡିଟେକ୍ଟ ହେଉଛି, ଯୋଉଟାକି ମଝିରେ 4800 ପର୍ଯ୍ୟନ୍ତ ପହଞ୍ଚିଥିଲା ଏବଂ କନସିକ୍ୟୁଟିଭଲି ବର୍ତ୍ତମାନ 4200, 300 ବା ଏଇ ପ୍ରକାର ଆମେ ପ୍ରତିଦିନ ଓଡ଼ିଶାରେ କୋଭିଡ଼ ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା ଆମେ ପାଇପାରୁଛୁ। ତ କିନ୍ତୁ ଗୋଟିଏ ଚିନ୍ତାର ଜନକ ବିଷୟ ଆମ ପାଇଁ ହେଉଛି ଯେ ଏଇ ଜିନିଷଟା ପ୍ରାୟ ଆମର ମାର୍ଚ୍ଚ ମାସରୁ ଆମର ଷ୍ଟାର୍ଟ ହେଲାଣି, ମାନେ ଇଣ୍ଡିଆରେ, ତାପରେ ପରେ ଓଡ଼ିଶାରେ ବି ଷ୍ଟାର୍ଟ ହେଲାଣି। ତ ଆମେ ଯଦି ମାର୍ଚ୍ଚ ମାସରୁ କାଲକୁଲେସନ୍ କରିବା, ଆଜି ଆମେ 6 ମାସରେ ଆଜି ଆରାଉଣ୍ଡ ହାଫ୍ ଗୋଟେ ବର୍ଷର 6 ମାସ ଆମେ ଅତିକ୍ରାନ୍ତ ହୋଇସାରିଲାଣି ଏ ରୋଗକୁ ଫାଇଟ୍ କରିବାରେ। କିନ୍ତୁ ତଥାପି ଆମେ ମାନେ ଆମର ଯେଉଁ ଟାର୍ଗେଟ, ଆମେ ଯେଉଁ ଟାଇପ୍ରେ ତାକୁ ଡିଫେଣ୍ଡ କରିବା କଥା, ସେଇ ଟାଇପ୍ର ଆମେ ବର୍ତ୍ତମାନ ସୁଦ୍ଧା କରିପାରିନାହୁଁ ଏବଂ ମୃତ୍ୟୁ ସଂଖ୍ୟା, ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି। ତ ଏଇ ଜିନିଷଟା ପାଇଁ ଆମକୁ ପୁଣି ଆଉଥରେ ଭଲରେ ଚିନ୍ତା କରିବାର ଅଛି ଏବଂ ତା ପାଇଁ ଯେଉଁ ସଠିକ୍ ପଦକ୍ଷେପ ଯେଉଁଗୁଡ଼ାକ ରହିଛି, ତାକୁ ମଧ୍ୟ ଶୀଘ୍ର ଶୀଘ୍ର ତାକୁ ମାନି ନେବାର ପଡ଼ିବ ଏବଂ ତାକୁ ଯଦି ଆମେ ମାନେ ଗ୍ରହଣ କରିକି ସେ ଅନୁସାରେ କାମ କରିବା, ତାହେଲେ ବହୁତ ଶୀଘ୍ର ଆମେ ଏ କରୋନାକୁ କଣ୍ଟ୍ରୋଲ କରିପାରିବା।
ନିହାତି ଭାବେ ଯଦି ଦେଖିବା ଶ୍ରୀଯୁକ୍ତ ସାର୍, ଯଦି ଦେଖିବା ବର୍ତ୍ତମାନ ଆମେ କରୋନାକୁ ମୁକାବିଲା କରିବା ପାଇଁ ବିଭିନ୍ନ ପ୍ରକାର ସଚେତନ ରହୁଛେ, ବିଭିନ୍ନ ପ୍ରକାର ସଚେତନ ପଦକ୍ଷେପ ମଧ୍ୟ ଗ୍ରହଣ କରୁଛେ, କିନ୍ତୁ ତାପରେ ମଧ୍ୟ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏବଂ ଯେଉଁ ବର୍ତ୍ତମାନ ଲଙ୍ଗସ ଇନଫେକ୍ସନ କଥା ଯଦି କହିବା, ତ ବର୍ତ୍ତମାନ ତାହାର କ'ଣ ରହିଛି ଏବଂ କରୋନା ପାଇଁ କେତେ କ୍ଷତିକାରକ ହେଉଛି କହିପାରିବା?
ତ ଲଙ୍ଗସ ଇନଫେକ୍ସନ୍ ଯେଉଁଟା ଆମେ ଏଇଟା ସାଧାରଣ ଟର୍ମ, ଆମେ ତାକୁ ମେଡ଼ିକାଲ ଟର୍ମରେ ନିମୋନିଆ ବୋଲି କହିଥାଉ। ତ ନିମୋନିଆ ବେସିକାଲି ତିନି ପ୍ରକାର ଆମେ ଯଦି ମାନେ କଜେଟିଭ୍ ଏଜେଣ୍ଟ ନେଇକି ଆମେ ଡିଭାଇଡ଼ କରିବା, ଗୋଟେ ହେଲା ଆମେ କେଉଁ ବ୍ୟାକ୍ଟେରିଆଲ ନିମୋନିଆ, ଆଉ ଗୋଟେ ହେଉଛି ଭାଇରାଲ ନିମୋନିଆ, ଆଉ ଗୋଟେ ହେଉଛି ଫଙ୍ଗାଲ ନିମୋନିଆ। ସୋ ବ୍ୟାକ୍ଟେରିଆଲ ନିମୋନିଆଟା ହେଉଛି ବହୁତ କମନ୍ ଜିନିଷ, ଯେଉଁଟାକି ଛୋଟରୁ ଏନି ଏଜ୍ରେ ହେଇପାରିବ, କିନ୍ତୁ ମୋଷ୍ଟ ପ୍ରୋବାବଲି ଯେଉଁମାନେ ଛୋଟ ପିଲାମାନେ ବା ଓଲ୍ଡ ଏଜ୍ ବା ଯେଉଁମାନଙ୍କର ଅନକଣ୍ଟ୍ରୋଲ ଡାଇବେଟିସ୍ ଥାଏ, ସେଇମାନେ ବହୁତ ଶୀଘ୍ର ନିମୋନିଆରେ ଆଫେକ୍ଟେଡ୍ ହେଇଥାନ୍ତି, ଯେଉଁଟା ଲଙ୍ଗସ ଇନଫେକ୍ସନ୍। କିନ୍ତୁ
ତ ଆପଣଙ୍କ କହିବା କଥା ସାର୍, ଯେଉଁମାନଙ୍କର ଡାଇବେଟିସ୍ ଥିବ ତାକୁ ଏଇ ଯେଉଁ ବର୍ତ୍ତମାନ ଲଙ୍ଗସ ଇନଫେକ୍ସନ ଯେଉଁ କଥା କହୁଛନ୍ତି ଅଧିକ କ୍ଷତିକାରକ ହୋଇଥାଏ, ଯାହା ଆପଣଙ୍କର କହିବା କଥା।
ଏବଂ ବହୁତ ଯଦି ଆମେ କମ୍ପାରିଜନ୍ କରିବା, ଗୋଟେ ହେଲ୍ଦି ଯାହାର ଡାଇବେଟିସ୍ ନାହିଁ ଆଉ ଯାହାର ଅନକଣ୍ଟ୍ରୋଲ ଡାଇବେଟିସ୍ ଅଛି, ସେ ବହୁତ ଶୀଘ୍ର ତାର ଲଙ୍ଗସ ଇନଫେକ୍ସନ୍ ହେବାର ଚାନ୍ସେସ୍ ରହିଥାଏ। ଆଉ ଏଇ ଯେଉଁ ନେକ୍ସଟ ହେଉଛି ବ୍ୟାକ୍ଟେରିଆଲ ନିମୋନିଆ ପରେ ଆମର ଆଉ ଗୋଟେ ଯେଉଁଟା viral pneumonia। So viral pneumonia ମଧ୍ୟ ମଝିରେ ମଝିରେ ଗୋଟେ ଗୋଟେ ଆଉଟବ୍ରେକ୍ ହୁଏ ଏବଂ ସେଇ ସମୟରେ ଯେମିତି ଆମେ କିଛି ବର୍ଷ ତଳେ ଆମର ଯେଉଁଟା ସ୍ୱାଇନ୍ ଫ୍ଲୁ ବା ଯେଉଁ ଆମେ ସାର୍ସ ସ୍ୱାଇନ୍ ଫ୍ଲୁ ହେଇଥିଲା, ଗୋଟେ ଏଣ୍ଡେମିକ୍ ହେଇଥିଲା, ସେଥିରେ କିଛି ଲୋକ ବି ଆଫେକ୍ଟେଡ୍ ହେଇଥିଲେ, ବହୁତ ଲୋକ ମୃତ୍ୟୁବରଣ ବି କରିଥିଲେ। ତାପରେ କିଛି ବର୍ଷ ଧରି ଆମେ ପ୍ରାୟତଃ ସେସବୁ ଭାଇରାଲ ଇନଫେକ୍ସନ୍ କିଛି ନଥିଲା। ତ ବର୍ତ୍ତମାନ 2019ରୁ ଷ୍ଟାର୍ଟ ହେଲା ଚାଇନାରେ ଏବଂ ଯେଉଁଟା ଅଲ୍ ଓଭର ୱାର୍ଲଡକୁ ଏବେ ସ୍ପ୍ରେଡ୍ କରିଯାଇଛି 20ରେ ଯେଉଁ କୋଭିଡ଼-19। ତ ଏଇଟା ବି ଗୋଟେ ବେସିକାଲି ଗୋଟେ ରେସ୍ପିରେଟରୀ ଭାଇରସ୍ ଏବଂ ଏହା ମେନଲି ଲଙ୍ଗକୁ ହିଁ ଆଫେକ୍ଟେଡ୍ କରିଥାଏ। ଅନ୍ୟ ବଡ଼ିର ସିମ୍ପଟମ୍ସ ବି ରହିଛି, ଏକ୍ସଟ୍ରା ପଲମୋନାରୀ ସିମ୍ପଟମ୍ସ, କିନ୍ତୁ ଲଙ୍ଗସର ଇନଫେକ୍ସନଟା ହେଉଛି ସବୁଠୁ ବେଶୀ ମାରାତ୍ମକ। ଯଦି ଲଙ୍ଗସରେ ଇନଫେକ୍ସନ୍ ହେଇକି ନିମୋନିଆ ହେଇକି, ଆଉ ଗୋଟେ ଟର୍ମ ଆମେ ARDS ବୋଲି ଗୋଟେ ୟୁଜ୍ କରୁ, ଯଦି ନିମୋନିଆଟା ARDSକୁ କନଭର୍ଟ ହେଇଯାଉଛି, ଯେଉଁଟା ଆଡଲ୍ଟ ରେସ୍ପିରେଟରୀ ଡିସଫଙ୍କସନ୍ ସିଣ୍ଡ୍ରୋମ୍ ବୋଲି ଆମେ କହୁଛୁ, ତାହେଲେ ମୃତ୍ୟୁବରଣ କରିବାର ବା ଡେଥ୍ ରେଟ୍ଟା ବହୁତ ଅତି ମାତ୍ରାରେ ବଢ଼ିଯାଇଥାଏ।
ନିହାତି ଭାବେ ଯାହାକି ସାର୍ ବର୍ତ୍ତମାନ କହୁଥିଲେ କି ଗୋଟେ ଡାଇବେଟିସ୍ ରୋଗୀ ପାଇଁ ଏହି ଯେଉଁ ଲଙ୍ଗସ୍ ଇନଫେକ୍ସନ୍ ରହିଛି ବହୁତ କ୍ଷତିକାରକ ହୋଇଥାଏ ଏବଂ ନିମୋନିଆରେ ମଧ୍ୟ ମୃତ୍ୟୁମୁଖରେ ମଧ୍ୟ ପଡ଼ିଥାଏ। ଜଣେ କଲର ଅଛନ୍ତି ଆମ ସହିତ, ଚାଲନ୍ତୁ ତାଙ୍କ ସହିତ କଥା ହେବା। ହ୍ୟାଲୋ।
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 କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହ୍ୟାଲୋ।
Hello, hello.
ହଁ ମ୍ୟାଡାମ।
ସାର୍, ଆପଣ ଶୁଣିପାରୁଛନ୍ତି?
ହଁ, ମୁଁ ଶୁଣିପାରୁଛି, କିନ୍ତୁ ଭଏସ ରିଜାଉଣ୍ଡ କରୁଛି।
ନିହାତି ଭାବେ ବର୍ତ୍ତମାନ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି ମ୍ୟାଡାମ।
ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ପ୍ରଶ୍ନ ଡକ୍ଟର ଅମୃତ ମହାପାତ୍ରକୁ ପଚାରିବି।
ସାର୍, ହଁ, ପଚାରନ୍ତୁ।
ତାଙ୍କୁ ପଚାରିବାର ଅଛି, ମୁଁ ଡେଫକଟ ହାଫ ଟାବଲେଟ କେତେ ଦିନ ନେବି?
ହଁ, ସେଇଟା ହଁ, ଆପଣ ତାକୁ ପ୍ରଥମେ ଆମେ ହାଇ ଡୋଜ୍ ଟିକେ ଦେଇଥାଉ, ତାପରେ ତାକୁ ଆମର ଟିକେ ଆପଣଙ୍କ ସିମ୍ପଟମ୍ସ ଯେତେ ଦିନ ଅଛି ତାକୁ ଟିକେ ଲୋ ଡୋଜ୍ରେ ଆଉ ଟିକେ ପ୍ରଲଙ୍ଗ କରନ୍ତୁ, କାହିଁକିନା ଯେଉଁ ଆମର କୋଭିଡ଼ ଇନଫେକ୍ସନରେ ଯେଉଁ ଇନଫ୍ଲାମେସନଟା ବା ଇନଫେକ୍ସନଟା ହେଇଥାଏ, ସେଇଟା ଧୀରେ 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 ବଡ଼ିରୁ କମିଥାଏ।
ମୁଁ ପୁରୀରୁ ଉମା କହୁଛି।
ତ କାଶ ଯଦି ଆପଣଙ୍କର ଲାଗି ରହୁଛି, ତାକୁ ଆଉ 2 ୱିକ୍ସ ପର୍ଯ୍ୟନ୍ତ, 2 ସପ୍ତାହ ପର୍ଯ୍ୟନ୍ତ ଆପଣ ତାକୁ କଣ୍ଟିନ୍ୟୁ କରିପାରିବେ।
ନିହାତି ସାର୍, ଯାହାକି କହିଲେ ବର୍ତ୍ତମାନ ତାଙ୍କ ପ୍ରଶ୍ନ ଥିଲା ମେଡ଼ିସିନ ଯେଉଁ ଗୋଟେ କେତେ ଦିନ ନେବା ପାଇଁ ସେ କହି ପଚାରିଥିଲେ। ଯଦି ଦେଖିବା ବର୍ତ୍ତମାନ ଲଙ୍ଗସ୍ ଇନଫେକ୍ସନ୍ କଥା ଯଦି କହିବା, ଜଣେ ସାଧାରଣ ରୋଗୀ ସେ କିଭଳି ଜାଣିବ କି ଲଙ୍ଗସ୍ ଇନଫେକ୍ସନ୍ ତାକୁ ସଂକ୍ରମିତ କରିଛି ୟା ପ୍ରଭାବିତ ହୋଇଛି, କିଭଳି ଜାଣିବ?
ହଁ, ଲଙ୍ଗ ଇନଫେକ୍ସନର ଯେଉଁଟା ଆମେ ଫାଷ୍ଟ ବେସିକ୍ ଯେଉଁ ଲକ୍ଷଣ ଗୁଡ଼ା, ଗୋଟେ ହେଉଛି ଜ୍ୱର ଆସିବା, ଆଉ ଜ୍ୱର ପରେ କାଶ ହେବା ବା ସାମାନ୍ୟ ଯେଉଁ ଥଣ୍ଡାର ସିମ୍ପଟମ୍ସ ରହିପାରେ, ମୁଣ୍ଡ ବଥା ହେବା, ଦେହ ଗଳା ବିନ୍ଧା ହେବା, ଆଉ ନାକରୁ ଛିଙ୍କ, ସର୍ଦ୍ଦି, ଏସବୁ ତ ସିମ୍ପଟମ୍ସ ରହିବ। ତା ସହିତ ମେନ୍ ହେଉଛି ଯେତେବେଳେ ଆପଣ ଫୁସଫୁସକୁ ଆଫେକ୍ଟ ହେଉଛି, ସେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଗୋଟେ କଷ୍ଟ ଅନୁଭବ କରିବେ, ତା ସହିତ ଛାତିରେ ଯନ୍ତ୍ରଣା ଅନୁଭବ କରିବେ, ଚେଷ୍ଟ ପେନ୍, ଆଉ କାଶ ହେବ, ଲଗାତାର କାଶ ଲାଗି ରହିବ। କାଶ ବେଳେବେଳେ ଶୁଖିଲା କାଶ ହେଇଥାଏ, ବହୁତ ଜଣଙ୍କର କାଶରେ କଫ ଟିକେ ଟିକେ ପଡ଼ିପାରେ, ଆଉ କାହାର କାଶରେ ରକ୍ତ ମଧ୍ୟ ପଡ଼ିପାରେ। ତ ନିମୋନିଆର ଲକ୍ଷଣ ଗୁଡ଼ାକ ହେଉଛି ଜ୍ୱର, କାଶ, ଧଇଁସଇଁ ଅନୁଭବ କରିବା, ଛାତିରେ ଯନ୍ତ୍ରଣା ଅନୁଭବ କରିବା, କାଶରେ ରକ୍ତ ପଡ଼ିବା ଏବଂ ସିଭିୟର ବେଳେବେଳେ ଛାତିରେ ଯନ୍ତ୍ରଣା ମଧ୍ୟ ଅନୁଭବ କରିପାରିବେ। ତ
ଏସବୁ ଯଦି ଲକ୍ଷଣ ଦେଖାଯାଏ, ତାହେଲେ ଗୋଟେ ରୋଗୀ ସେତେବେଳେ କୋଭିଡର ଟେଷ୍ଟ କରିପାରିବ?
କୋଭିଡ ତ ଆକ୍ଚୁଆଲି ଷ୍ଟିଲ୍ ଆମେ କଣ୍ଟ୍ରୋଲ ନ କରିପାରିବା ଗୋଟେ କାରଣ ହେଉଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଲୋକମାନେ ଟେଷ୍ଟିଂ କରିବାରେ ବହୁତ ଡେରି କରୁଛନ୍ତି। ତ କାହିଁକି ନା ଆମେ ଯେହେତୁ ଏଇଟା ଗୋଟେ ଇନଫେକ୍ସନ୍ ଏବଂ ଏଇଟା ଗୋଟେ ପାଣ୍ଡେମିକ୍ ଚାଲିଛି, ଆମେ ଯେତେ ଶୀଘ୍ର ଆମେ ଡାଇଗ୍ନୋସିସ୍ କରିପାରିବା, ତାର କ'ଣ ଆମେ ତାକୁ ଟ୍ରିଟମେଣ୍ଟ ଦେଇପାରିବା, ସେଇଟା ଆମେ ପ୍ଲାନ୍ ମଧ୍ୟ କରିପାରିବା। ଏବଂ ଆମ ଡିଜିଜ୍ର ତାର ଗୋଟେ କ୍ଲାସିଫିକେସନ୍, ଯେମିତି ମାଇଲ୍ଡ ଅଛି, ଏସିମ୍ପଟୋମେଟିକ୍, ମଡରେଟ୍ ଆଣ୍ଡ ସିଭିୟର ଯେଉଁ ଗ୍ରେଡ୍ ଅଛି, ଆମେ ଚାରିଟା କୋଭିଡ଼ର କରୁଛୁ। ଆମେ ଗ୍ରେଡେସନଟା କରିପାରିଲେ ତାର ଟ୍ରିଟମେଣ୍ଟଟା ଆଗୁଆ ମଧ୍ୟ ପ୍ଲାନ୍ କରିପାରିବା। ତ ବହୁତ ଲୋକ ଷ୍ଟିଲ୍ ଏବେ ମଧ୍ୟ ସେଇ ଯେଉଁ ଗୋଟେ ଷ୍ଟିଗ୍ମାଟାଇଜେସନ୍ ବା ବାସନ୍ଦ ଟାଇପ୍ର ହେଇକି ସେମାନେ ବହୁତ ଡେରି କରୁଛନ୍ତି ଟେଷ୍ଟ କରିବା ପାଇଁ। ଯେତେବେଳେ ଜ୍ୱର ହେଉଛି, ସେମାନେ ଟାଇଫଏଡ଼, ମ୍ୟାଲେରିଆ, ଯେମିତି ଗୋଟେ ଆଗରୁ ଲୋକଙ୍କ ମନ ଭିତରେ ଅଛି, ଏନି ଜ୍ୱରଟା କାଳେ ମ୍ୟାଲେରିଆ ହେଲା, ଟାଇଫଏଡ଼ ହେଲା, ଆଗ ସେ ଟେଷ୍ଟଟା କରୁଛନ୍ତି। ତାପରେ ଯାଇକି ଯେତେବେଳେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରି ପୁରା ସିରିୟସ୍ ହେଇଯାଉଛନ୍ତି, ସେତେବେଳେ ହସ୍ପିଟାଲକୁ ଆସି କୋଭିଡ଼ ଟେଷ୍ଟ କରୁଛନ୍ତି। ତ ଏଇ ଯେଉଁ ସମୟଟା ଆମ ପାଖରେ ଯେତେବେଳେ ପଳେଇ ଯାଉଛି, ସେତେବେଳେ ଆମେ ପେସେଣ୍ଟକୁ ବଞ୍ଚିବା ପାଇଁ ଆମ ପାଇଁ ଡିଫିକଲ୍ଟ ହେଇଯାଉଛି। ତ ମୋ ମତରେ
ନିହାତି ସାର୍, ଆପଣ ଯାହାକି ବର୍ତ୍ତମାନ କହିଲେ କି କାଶ ଯେଉଁ ଲଗାତାର ହୁଏ, ତ ଏଇଟା ଗୋଟେ ଲଙ୍ଗସ୍ ଇନଫେକ୍ସନଟା ଗୋଟେ ଲକ୍ଷଣ ବୋଲି ଆମେ କହିପାରିବା। ତ ନର୍ମାଲି ଖାସ ମଧ୍ୟ ଲୋକମାନଙ୍କୁ ହୋଇଥାଏ। ତ ଖାସ ହେବାର କେତେ ଦିନ ପରେ ଆମେ ଟେଷ୍ଟ କରିବା ଏବଂ କେତେ ଦିନ ପରେ ଜାଣିବା ଯେ ଆମ ଦେହରେ କୋଭିଡ-19 ଅଛି?
ନାଇଁ, ଯେହେତୁ ଯେଉଁଟା ମୁଁ କହିଲି, ଏବେ ଆମେ ଗୋଟେ ପ୍ୟାଣ୍ଡେମିକ୍ ମାନେ ସିଚୁଏସନ୍ ବା ଏରାରେ ଏବେ ଚାଲିଛି କୋଭିଡ଼ର। ତ ବର୍ତ୍ତମାନ କୋଭିଡ଼ର ଯେକୌଣସି ବି ଲକ୍ଷଣ ଆପଣଙ୍କ ପାଖରେ ଆସୁଛି, ଜ୍ୱର ଆସୁ, ସିଭିୟର ଦେହ ହାତ ଗଳା ବିନ୍ଧା ହଉ, ସିଭିୟର ହେଡ଼େକ୍ ହଉ, ତଣ୍ଟିରେ ଦରଜ ହଉ, ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରନ୍ତୁ ଏବଂ ବହୁତ ଜୋରେ କାଶ ହେଉଛି, ମାନେ ଆପଣ ଆଗ କୋଭିଡ଼ ଟେଷ୍ଟ କରେଇ ନିଅନ୍ତୁ। କୋଭିଡ଼ ଟେଷ୍ଟଟା ଯଦି ଆପଣଙ୍କ ନେଗେଟିଭ୍ ଆସୁଛି, ତାହେଲେ ଆମେ ଆପଣଙ୍କ ଅନ୍ୟ କ'ଣ, ତାପରେ ନେକ୍ସଟ ଇଭାଲୁଏସନ୍ ଆମେ ଅନ୍ୟ କ'ଣ ଆଉ ରୋଗ ହେଇଥାଇପାରେ ସେଟାକୁ ଚିନ୍ତା କରିବା। ଯଦି ଆମେ ଆଗ କୋଭିଡ଼ଟାକୁ ଡେରି କରୁଛୁ, କାହିଁକିନା ବେଳେବେଳେ ବହୁତ ଲୋକଙ୍କର କ୍ଷେତ୍ରରେ ଦେଖାହେଉଛି କୋଭିଡ଼ଟା ବହୁତ ରେପିଡ଼ଲି, ବହୁତ ଶୀଘ୍ର ମାନେ ଘାତକ, ମାନେ କମ୍ପ୍ଲିକେଟେଡ଼ ଆଡ଼କୁ ଚାଲି ଯାଉଛି। ପେସେଣ୍ଟ ଏବେ କୋଭିଡ଼ ଡିଟେକ୍ସନ୍ ଆଜି ହେଲା, 2-3 ଭିତରେ ତାର ଡେଥ୍ ହେଇଯାଉଛି। ତ ସେଇ ଟାଇପ୍ର ଆମେ ଯଦି ଶୀଘ୍ର ତାକୁ ଡାଇଗ୍ନୋସିସ୍ ନ କରିବା, ଆମେ ସେ ପେସେଣ୍ଟକୁ ବଞ୍ଚେଇ ପାରିବାନି। କାହିଁକିନା ଯଦି ତାର ରେପିଡ଼ଲି ତା ଲଙ୍ଗସରେ ନିମୋନିଆ ହେଇକି ଫେଲିୟରକୁ ପଳେଇବ ଲଙ୍ଗସ, ତେବେ ପେସେଣ୍ଟକୁ ବଞ୍ଚେଇବା କଷ୍ଟକର ହେଇଯିବ।
ନିହାତି ଭାବେ ଗୋଟେ କଥା ଯଦି ନିହାତି ଭାବେ ଗୋଟିଏ କଥା ସାର୍, ଆପଣ ଯାହା କହିଲେ କି ଯେଉଁ ଲଙ୍ଗସ୍ ଇନଫେକ୍ସନ୍ ରହିଛି, ତ ବହୁତ କ୍ଷତିକାରକ ହୋଇପାରେ ଏବଂ ସାଧାରଣ ଗୋଟେ କୋଭିଡ-19 ଜଣଙ୍କୁ ସଂକ୍ରମିତ କଲା ଏବଂ ଯଦି ବିଶେଷ କରି ଦେଖିବା ଯେଉଁମାନଙ୍କୁ ଡାଇବେଟିସ୍ ଅଛି ୟା ହାର୍ଟରେ କିଛି ପ୍ରୋବ୍ଲେମ୍ ଅଛି, ଏସବୁ ବ୍ୟକ୍ତିଙ୍କ ପାଇଁ କୋଭିଡଟା ବହୁତ ସମସ୍ୟା ରହିଥାଏ। କିନ୍ତୁ ଯଦି ନର୍ମାଲ ଲୋକକୁ ଗୋଟେ କୋଭିଡ ସଂକ୍ରମିତ ହେଲା ୟା ଆଟାକ୍ କରିଲା, ତ ସେମାନେ ନର୍ମାଲି ଘରେ ରହି ମଧ୍ୟ ଚିକିତ୍ସା କରିପାରିବେ କି?
ଘରେ ରହିବା ପାଇଁ ଆମେ ଯେଉଁଟା କରିଛୁ, କ୍ଲାସିଫିକେସନ୍ କରିଛୁ, ଯେଉଁ କୋଭିଡ଼ର ଗୋଟେ ଏସିମ୍ପଟୋମେଟିକ୍ ରହୁଛି। ଏସିମ୍ପଟୋମେଟିକ୍ ସେମାନଙ୍କର ହୁଏତ ସେମାନେ କୌଣସି ତାଙ୍କର ଘରର କୌଣସି ପରିବାର ସଦସ୍ୟ ପଜିଟିଭ୍ ହେଇଥାନ୍ତୁ, ତାଙ୍କ କଣ୍ଟାକ୍ଟ ଆସିଥାନ୍ତୁ, ବା ସେମାନେ କୌଣସି ଗୋଟେ ଯେମିତି ପୋଲିସ ହୁଅନ୍ତୁ, ହେଲ୍ଥ ୱାର୍କର ହୁଅନ୍ତୁ, ଯେଉଁମାନେ ମାନେ କୋଭିଡ଼ ଭେରିୟସ୍ ଟାଇପ୍ ଅଫ୍ ମାନେ ପବ୍ଲିକ୍ ଲୋକଙ୍କର କଣ୍ଟାକ୍ଟରେ ଆସୁଛନ୍ତି, ତ ସେଇମାନେ ବି ବେଳେବେଳେ ଏସିମ୍ପଟୋମେଟିକ୍ ହେଇକି।
ଆଉ ଗୋଟେ କଥା ସାର୍, ଯଦି ଦେଖିବା ବର୍ତ୍ତମାନ କିଛି ଛୁଆମାନଙ୍କ କଥା ଯଦି ଦେଖିବା, ସେମାନଙ୍କ ପାଖରେ କୌଣସି ଲକ୍ଷଣ ନଥାଏ, କୌଣସି ମଧ୍ୟ ଲକ୍ଷଣ ନଥାଏ, କିନ୍ତୁ ଯେତେବେଳେ ଟେଷ୍ଟ କରାଯାଏ ତାଙ୍କର ପଜିଟିଭ ଆସେ, ସେ କ୍ଷେତ୍ରରେ କ'ଣ କରାଯିବ?
ଛୁଆମାନେ ମୋଷ୍ଟଲି ତାଙ୍କର ଯେଉଁ ଘରର ବଡ଼ ବଡ଼ ସଦସ୍ୟଙ୍କ ମାନଙ୍କ ପାଖରୁ ଇନଫେକ୍ସନ୍ ନେଉଛନ୍ତି, କାହିଁକିନା ବର୍ତ୍ତମାନ ତ ଆମେ ଯଦି ଦେଖିବା, ଲାଷ୍ଟ ମାର୍ଚ୍ଚ ମାସରୁ ସ୍କୁଲ କଲେଜ ସବୁ କିଛି ବନ୍ଦ ଅଛି, ସେମାନଙ୍କ ପାଇଁ ସବୁ କିଛି ଜିନିଷ ବାହାରକୁ ବି ବନ୍ଦ ଅଛି।
ହଁ,
ତ ଯଦି ଗୋଟେ ଛୁଆଟେ ପଜିଟିଭ୍ ହେଉଛି ମାନେ ଡେଫିନେଟଲି ତାଙ୍କ ଘରରେ ଏଇଦର ବାପା ମା ବା ତାଙ୍କ ଅଜା ଆଈ, ଜେଜେବାପା ଜେଜେମା କେହି ବି ପଜିଟିଭ୍ ଥିଲେ ମଧ୍ୟ ସେମାନେ ତାଙ୍କଠୁ କଣ୍ଟାକ୍ଟ ଆଣୁଛନ୍ତି।
ନିହାତି ଭାବେ ସାର୍। ଆଉ ଜଣେ ମଧ୍ୟ
ଛୋଟ ଛୁଆମାନେ ବାହାରକୁ ଯାଇକି ଇନଫେକ୍ସନ୍ ଆଣୁନାହାନ୍ତି, ତାଙ୍କ ଘରର ମେମ୍ବରଠୁ ସେମାନେ ଇନଫେକ୍ସନ୍ ଆଣୁଛନ୍ତି।
ନିହାତି ଭାବେ ସାର୍ ଯାହା କହିଲେ କି ଯେଉଁ ଛୋଟ ଛୁଆମାନଙ୍କର କୌଣସି ଲକ୍ଷଣ ନଥାଏ, ତଥାପି ଘରର ଯେଉଁ ପରିବାର ସଦସ୍ୟମାନଙ୍କ ସହିତ ସେମାନେ ଟଚ୍ରେ ଥାନ୍ତି ଓ ଯାହାଫଳରେ କି ସେମାନେ ସଂକ୍ରମିତ ହୋଇଥାନ୍ତି। ଆଉ ଜଣେ ମଧ୍ୟ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ହଁ ମ୍ୟାଡ଼ାମ କୁହନ୍ତୁ।
ମାନେ ମ୍ୟାଡ଼ାମ, ଆମ ବାପା ମାନେ ପଜିଟିଭ ଥିଲେ, ବାପା ଡିସଚାର୍ଜ ହେଇକି ଘରକୁ ଆସିଲେନି।
ହଁ କୁହନ୍ତୁ, ଆପଣ ଟିକେ କ୍ଲିୟରଲି ଜୋରରେ କୁହନ୍ତୁ।
କିନ୍ତୁ
ହ୍ୟାଲୋ
ଆମ ମ୍ୟାଡ଼ାମ, ବାପା ପଜିଟିଭ ଥିଲେ, ମାନେ ଡିସଚାର୍ଜ ହେଇ ଘରକୁ ଆସିଲେନି। ଆଉ ଆମେ ତାଙ୍କ ଦି ଝିଅ, ଆମେ ତାଙ୍କର ଟ୍ରିଟମେଣ୍ଟ କରୁଛୁ ଘରେ ରହି, ତ ଆମ ଉପରେ କିଛି ଇଫେକ୍ଟ ପଡ଼ିବ?
ମ୍ୟାଡ଼ାମ, ଆପଣଙ୍କର ଆୱାଜ ଟିକେ ଆସୁନି, ଆପଣ ଟିକେ କ୍ଲିୟରଲି କହିବେ କି?
ଆଜ୍ଞା।
ଆଜ୍ଞା।
ସାର୍, ମ୍ୟାଡ଼ାମ, ହଁ, ଭଲ ଭଲ ହେଇ ଆସିଛନ୍ତି ବାପା, କିନ୍ତୁ ଆମେ
ନିହାତି ଭାବେ ତାଙ୍କ କୋଶ୍ଚିନ୍ ରହିଛି କି ତାଙ୍କ ବାପାଙ୍କର କରୋନା ପଜିଟିଭ ଥିଲା, ତ ବର୍ତ୍ତମାନ ସେ ଭଲ ହେଇସାରିଲେଣି, ତ ଆଉ କ'ଣ ସେ ବର୍ତ୍ତମାନ ତା ପାଇଁ ଉପଚାର କ'ଣ କରିବେନି, ସେ ଯାହା ତାଙ୍କର ପ୍ରଶ୍ନ ରହିଛି।
ଉପଚାର ମାନେ ଯେମିତି ବି ଆମେ ଯେଉଁ କହୁଛୁ ମାନେ ରିଇନଫେକ୍ସନ୍, ଯେଉଁଟା ମାନେ ସେକେଣ୍ଡ ଟାଇମ୍ ଇନଫେକ୍ସନ୍ ମଧ୍ୟ ଦେଖାଗଲାଣି ଅଲ୍ ଓଭର ୱାର୍ଲଡରେ। କେତେ ଗୁଡ଼ାଏ କେସ୍ ରିପୋର୍ଟ ହେଲାଣି ଯେଉଁମାନଙ୍କୁ ଥରେ କୋଭିଡ଼ ହେଇଥିଲା, ଭଲ ହେଇସାରିଛନ୍ତି, ପୁଣି ସେକେଣ୍ଡ ଟାଇମ୍ ହେଇଛନ୍ତି। ତ ଯଦି ଆପଣ ଭଲ ହେଇକି ଗୋଟେ ଟାଇମ୍ ହେଇସାରିଛନ୍ତି, ନେକ୍ସଟ ହେଉଛି ଆପଣଙ୍କ ସେମ୍ ଜିନିଷ, try to be a healthy person. Healthy person ମାନେ ଯଦି ଆପଣଙ୍କର ଡାଇବେଟିସ୍ ଅଛି।
କିନ୍ତୁ ସାର୍ ଆଉ ଗୋଟେ କଥା ମଧ୍ୟ ରହିଛି କି ଯେଉଁମାନେ ଥରେ କରୋନାରେ ପ୍ରଭାବିତ ହୋଇଥାଏ, ସଂକ୍ରମିତ କରେ ଗୋଟେ ବ୍ୟକ୍ତିକୁ, ତ ବହୁତ ଚାନ୍ସେସ୍ ନଥାଏ କି ସେମାନଙ୍କୁ ସେକେଣ୍ଡ ଟାଇମ୍ ମଧ୍ୟ ସଂକ୍ରମିତ କରେ।
ହଁ,
କିନ୍ତୁ ବର୍ତ୍ତମାନ ଯେଉଁ ଷ୍ଟେଜ୍ ଆସିଲାଣି, ବର୍ତ୍ତମାନ ଯେଉଁ ଅବସ୍ଥା ମାନେ ସିଚୁଏସନ୍ ଆସିଲାଣି, କିନ୍ତୁ ରୋଗୀମାନେ ସେକେଣ୍ଡ ଟାଇମ୍ ମଧ୍ୟ ସଂକ୍ରମିତ ହୋଇକରି ଆଡମିଟ୍ ମଧ୍ୟ ହୋଇଥାନ୍ତି।
ସେକେଣ୍ଡ ଟାଇମ୍ ବି ରହୁଛି, କେତେ ଗୁଡ଼ା କେସ୍ ରିପୋର୍ଟିଂ ହେଲାଣି ଅଲ୍ ଓଭର ୱାର୍ଲଡରେ। ତାପରେ କେତେ ଗୁଡ଼ା ଆମେ ଦେଖୁଛୁ ଯେଉଁମାନେ କ୍ରନିକ୍ ମାନେ ଯେଉଁ କିଡ଼ନୀ ପେସେଣ୍ଟ, ସିକେଡି ପେସେଣ୍ଟ ଆମେ କହୁଛୁ, ସେମାନଙ୍କର ମଧ୍ୟ ବହୁତ ସେମାନେ ଫ୍ରିକ୍ୱେଣ୍ଟଲି ଥରେ ପଜିଟିଭ୍ ହେଉଛନ୍ତି, ତାପରେ ତାଙ୍କର ଡାୟାଲିସିସ୍ ହେଉଛି, ପୁଣି 10-15 ଦିନ ପରେ ସେମାନେ ନେଗେଟିଭ୍ ହେଉଛନ୍ତି, ପୁଣି ସବସିକ୍ୱେଣ୍ଟଲି ଯେବେ କିଛି ଦିନ ପରେ ଆଉ ଥରେ ସେମାନେ ଆସୁଛନ୍ତି ପୁଣି ଡାୟାଲିସିସ୍ ପାଇଁ, କାହିଁକିନା ଡାୟାଲିସିସ୍ ପୂର୍ବରୁ ତାଙ୍କର ପୁଣି ଆଉ ଥରେ କରୋନା ଟେଷ୍ଟ ହେଉଛି, ତ ସେମାନେ ପୁଣି ପଜିଟିଭ୍ ହେଇଯାଉଛନ୍ତି। ତ ଚାନ୍ସେସ୍ is there, but ମୋ କହିବା କଥା ଯଦି ଆପଣ ଥରେ ରିକଭରି କରିସାରିଛନ୍ତି, ତ ଆପଣଙ୍କର ଯେଉଁ କମର୍ବିଡ଼ କଣ୍ଡିସନ୍, ଯଦି ଆପଣଙ୍କ ଡାଇବେଟିସ୍, ହାଇପରଟେନସନ୍, ହାର୍ଟର ଅଛି, ତାର ଔଷଧ ନିୟମିତ ଭାବରେ ବ୍ୟବହାର କରନ୍ତୁ। ପରୀକ୍ଷା କରିକି ଆପଣ ବ୍ଲଡ଼ ସୁଗାରକୁ ନର୍ମାଲ ରେଞ୍ଜ ବା କଣ୍ଟ୍ରୋଲ କରି ରଖନ୍ତୁ, ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ ରଖନ୍ତୁ, ଆଉ ଆପଣଙ୍କର ଅନ୍ୟ ଯେକୌଣସି ଯେଉଁ ରୋଗ ଗୁଡ଼ା ଅଛି ତାର ଚିକିତ୍ସା କରନ୍ତୁ। ତା ସହିତ ଆପଣ ଗୋଟେ ନିୟମିତ ଭାବରେ ବାଲାନ୍ସ ଡାଏଟ୍ ନିଅନ୍ତୁ, ଯେଉଁଟାକି ଆପଣ ବଡ଼ିର ଇମ୍ୟୁନିଟିଟାକୁ ଷ୍ଟ୍ରଙ୍ଗ ହେଇକି ରହିବ।
ନିହାତି ଭାବେ ସାର୍, ଆପଣ ଯାହା ବର୍ତ୍ତମାନ କହିଲେ କି ଯଦି ଗୋଟେ ଡାଇବେଟିସ୍ ଯେଉଁମାନଙ୍କର ଥାଏ ୟା ହାଇପର ଟେନସନ୍ ଯେଉଁ ବ୍ୟକ୍ତିଙ୍କର ଥାଏ ଏବଂ କୋଭିଡ ସେମାନଙ୍କୁ ସଂକ୍ରମିତ କରେ, ତ ସେମାନଙ୍କ ପାଇଁ ଅଧିକା ସମସ୍ୟା ହୋଇଥାଏ। କିନ୍ତୁ ଯଦି ଗୋଟେ ବ୍ୟକ୍ତି ଏସବୁ ସମସ୍ୟା ଥାଇ ଯଦି କୋଭିଡ ଦ୍ୱାରା ସଂକ୍ରମିତ ହୋଇଥାନ୍ତି, ତ ସେ ମେଡିକାଲ ଆଡମିଟ୍ ହୁଏ, କିନ୍ତୁ ମେଡିକାଲ ଆଡମିଟ୍ ହେଲା ପରେ ତାକୁ କୋଭିଡର ହିଁ ଚିକିତ୍ସା କରାଯାଇଥାଏ, ଅନ୍ୟ ସବୁ ଯେଉଁ ଚିକିତ୍ସା କରାଯାଇନଥାଏ ସେ କ୍ଷେତ୍ରରେ।
ନାଇଁ, ଅନ୍ୟର ବି କରାଯାଉଛି। ଅନ୍ୟର ମୁଁ ବି ଅଛି, ମୁଁ କିମ୍ସ କୋଭିଡ଼ର ନୋଡାଲ ଅଫିସର ଅଛି।
ଆଜ୍ଞା।
ତ ଆମେ ଡାଇବେଟିସ୍, କୋଭିଡ଼ ସହିତ ତାଙ୍କର ରେସ୍ପେକ୍ଟିଭ ବି ଯେଉଁ ବି ଏଲିମେଣ୍ଟସ୍ ରହୁଛି ତାର ସବୁ କିଛିର ଚିକିତ୍ସା କରାହେଉଛି, କାହିଁକିନା ସେଇଟା ନ କଲେ କୋଭିଡ଼ ଭଲ ହେବ ନାହିଁ। ଆପଣଙ୍କର କୋଭିଡ଼ ଅଛି, ବ୍ଲଡ଼ ସୁଗାର ହାଇ ଅଛି, ଯଦି ଆମେ ଖାଲି କୋଭିଡ଼ର ଚିକିତ୍ସା କରିବୁ ଆଉ ଡାଇବେଟିସ୍ ଚିକିତ୍ସା ନ କରିବୁ, ଆପଣ କୋଭିଡ଼ ଦ୍ୱାରା ଭଲ ହେବ ନାହିଁ। ତ କୋଭିଡ଼ର ଚିକିତ୍ସା ସହିତ ଡାଇବେଟିସ୍ ପାଇଁ ଯାହା ଆପଣ ବ୍ଲଡ଼ ମାନେ ଇନ୍ସୁଲିନ୍ ହେଉ ବା ଟ୍ୟାବଲେଟ୍ ହେଉ, ଯାହା ଦରକାର ତାର ଟ୍ରିଟମେଣ୍ଟ ମଧ୍ୟ କରାହେଉଛି।
ନିହାତି ଭାବେ ସାର୍ ଯାହା କହୁଥିଲେ କି ବର୍ତ୍ତମାନ କୋଭିଡର ଚିକିତ୍ସା ମଧ୍ୟ କରାଯିବା ଦରକାର, ତା ସହିତ ଡାଇବେଟିସ୍, ହାଇପରଟେନସନ୍ ୟା ହାର୍ଟର ଯଦି କିଛି ସମସ୍ୟା ରହିଥାଏ ତାହା ପରେ ମଧ୍ୟ ଚିକିତ୍ସା କରାଯିବା ଦରକାର ଏବଂ ଡେରି କରିବା ଆଦୌ ଉଚିତ ମଧ୍ୟ ନୁହେଁ। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ ଆଜ୍ଞା।
ହ୍ୟାଲୋ, କୁହନ୍ତୁ, ଆପଣଙ୍କର କ'ଣ ସମସ୍ୟା ରହିଛି କୁହନ୍ତୁ।
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା, ଜଣେ ମୋ ପରିବାର ଜଣେ 73 ଇୟର୍ସ।
ଆଜ୍ଞା।
ଆଉ ତାଙ୍କର ମାନେ ପଜିଟିଭ ବାହାରିଛି, କୌଣସି ଆଡ଼େ ବାହାରକୁ ଯାଆନ୍ତିନି।
ଆଜ୍ଞା।
କିନ୍ତୁ ଥଣ୍ଡା, ତାଙ୍କ ଦେହ ଥଣ୍ଡା ରହିଛି।
ଆଜ୍ଞା।
ଆଉ ବିପି ରହେ, ବ୍ଲଡ ସୁଗାର ନାହିଁ।
ଆଜ୍ଞା।
ଆଉ ବିପି କଣ୍ଟ୍ରୋଲରେ ଅଛି। ଆଜି 119ରେ 74 ଥିଲା।
ଆଜ୍ଞା।
ଆଉ ଅକ୍ସିଜେନ ଥିଲା 98। ତେଣୁ ଆମେ କେତେ ଦିନ ସେଇ ଯୋଉ ଆରୋଥ୍ରୋସିନଟା କେତେ ଦିନ ଖାଇବୁ? ଆଉ ଗୋଟେ ଆଣ୍ଟି ଆଲର୍ଜି ଖାଉଛୁ।
ହଁ, ଆପଣଙ୍କର ଯେଉଁ ସମସ୍ୟା ଅଛି, ଯେଉଁଟା ମାନେ ସପୋଜ ଶ୍ୱାସ, ଥଣ୍ଡା, ସର୍ଦ୍ଦି, ଡାଇବେଟିସ୍।
ଆଜ୍ଞା। ସିଏ ପଚାରୁଥିଲେ କି ସାର୍, ହଁ।
ହଁ, ସେଗୁଡ଼ାକ ହେଉଛି ଦୀର୍ଘସ୍ଥାୟୀ ରୋଗ, କ୍ରନିକ୍ ଡିଜିଜ୍। ତ କ୍ରନିକ୍ ଡିଜିଜ୍ର ଟ୍ରିଟମେଣ୍ଟ ସବୁବେଳେ ସିମ୍ପଟମ୍ସ ଯଦି ପରସିଷ୍ଟ କରୁଛି, ରହୁଛି, ତାହେଲେ ତାର ଟ୍ରିଟମେଣ୍ଟ ଚାଲିବ। ସେଇଟାକୁ ବନ୍ଦ କରିବେନି, କାହିଁକିନା ବନ୍ଦ କଲେ ଆପଣ ପୁଣି ଥଣ୍ଡା, ସର୍ଦ୍ଦି, ଜ୍ୱର ବା କାଶ ଷ୍ଟାର୍ଟ ହେଇପାରେ। ତ ଆପଣ ଯେଉଁ ଔଷଧ ଗୁଡ଼ାକ କ୍ରନିକାଲି ଖାଉଛନ୍ତି, ତାକୁ ବ୍ୟବହାର କରିବେ।
ନିହାତି ଭାବେ ସାର୍, ଯାହାକି ଆମେ ଟିକେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ନର୍ମାଲି ତ ଆମେ ଗୋଟେ ଯେଉଁଭଳି ଭାବେ କୋଭିଡର ଯେଉଁ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, କିନ୍ତୁ ନର୍ମାଲି ଜଣେ କୋଭିଡ ଯଦି ସଂକ୍ରମିତ ହେଲା ତ ସିଏ ଘରେ ରହିବ ଏବଂ କେମିତି କିଭଳି ଭାବେ ଚିକିତ୍ସା କରିବ ଏବଂ ସେଠୁ ମୁକ୍ତି କିଭଳି ଭାବେ ପାଇବ?
ତ ଆମେ ଯେଉଁଟା ମୁଁ କହୁଥିଲି, ଆମେ ଚାରିଟା କ୍ଲାସିଫିକେସନ୍ କରୁଛୁ କୋଭିଡ଼ ଇନଫେକ୍ସନ୍ର। ଗୋଟେ ହେଲା ଏସିମ୍ପଟୋମେଟିକ୍। ଏସିମ୍ପଟୋମେଟିକ୍ ମାନେ ହେଉଛି ଯାହାର ପଜିଟିଭ୍ ରିପୋର୍ଟ ଅଛି କିନ୍ତୁ ତାର ଦେହରେ ଲକ୍ଷଣ କିଛି ନାହିଁ, ଯେମିତି ତାକୁ ଜ୍ୱର ହେଉନାହିଁ, କାଶ ହେଉନାହିଁ, କୌଣସି କିଛି ବା ସିମ୍ପଟମ୍ସ କିଛି ନାହିଁ, ସେ ହେଲା ଏସିମ୍ପଟୋମେଟିକ୍।
ଆଜ୍ଞା।
ନେକ୍ସଟ କାଟେଗୋରୀ ଆମେ କହୁଛୁ ମାଇଲ୍ଡ ସିମ୍ପଟୋମେଟିକ୍। ମାଇଲ୍ଡ ସିମ୍ପଟୋମେଟିକ୍ ମାନେ ସାମାନ୍ୟ ଜ୍ୱର ହେବା, ସାମାନ୍ୟ ଟିକେ କାଶ ହେଉଛି, ଦେହ ହାତ ଘୋଳା ବିନ୍ଧା ହେଉଛି, ମୁଣ୍ଡ ବିନ୍ଧା ହେଉଛି। ତ ଏଇ ଗ୍ରୁପଟା ହେଉଛି ମାଇଲ୍ଡ ସିମ୍ପଟୋମେଟିକ୍ରେ ଆସୁଛି।
ଆଜ୍ଞା।
ତାପରେ ନେକ୍ସଟ ଥାର୍ଡ଼ କାଟେଗୋରୀ ଆମେ ଆସୁଛୁ ମଡରେଟ୍ ସିମ୍ପଟୋମେଟିକ୍। ସୋ ମଡରେଟ୍ ସିମ୍ପଟୋମେଟିକ୍ରେ ଆମେ ଦେଖିବା ପେସେଣ୍ଟ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବ, ତା ସହିତ ଜ୍ୱର କଣ୍ଟିନ୍ୟୁଅସଲି 10 ଦିନ ପର୍ଯ୍ୟନ୍ତ ବି ରହୁଛି ବା ହାଇ ଗ୍ରେଡ୍ ଫିଭର ରହୁଛି, ଜ୍ୱର ଛାଡ଼ୁନାହିଁ, ସିଭିୟର ମୁଣ୍ଡ ବଥା ହେଉଛି ଏବଂ ଦେହ ହାତ ଘୋଳା ବିନ୍ଧା ହେଉଛି, କାଶ ହେଉଛି ଏବଂ ବେଳେବେଳେ ସେମାନଙ୍କ ଦେଖାହେଉଛି ମଡରେଟ୍ରେ ତାଙ୍କର ଆମେ ଅକ୍ସିଜେନ୍ ଲେଭେଲ୍ ବଡ଼ିର କମି କମି ଯାଉଛି।
ନିହାତି ଭାବେ, ଯାହାକି ସାର୍ ଆଜ୍ଞା।
ତ ଏଇ ଗ୍ରୁପ୍ର ପେସେଣ୍ଟମାନଙ୍କୁ ଆମେ ମଡରେଟ୍ରେ କହୁଛୁ। ତାପରେ ଆଉ ଗୋଟେ କହୁଛୁ ସିଭିୟର। ସୋ ସିଭିୟର ମାନେ ଟୋଟାଲି ତାଙ୍କର ଇନସ୍ପାଇଟ୍ ଅଫ୍ ଅକ୍ସିଜେନ୍ ତାଙ୍କୁ ଦେଲା ପରେ ମଧ୍ୟ ତାଙ୍କର ସିମ୍ପଟମ୍ସ ବଡ଼ିରେ ପୁଣି ଅକ୍ସିଜେନ୍ ଲେଭେଲ୍ ମଧ୍ୟ ଆହୁରି କମି କମି ଯାଉଛି। ବହୁତ ହାଇ ଫ୍ଲୋ ଅକ୍ସିଜେନ୍ ଦେଲା ପରେ ମଧ୍ୟ ଯଦି ତାଙ୍କର ବ୍ଲଡ଼ରେ ଅକ୍ସିଜେନ୍ ମେଣ୍ଟେନ୍ ନ ହେଇପାରୁଛି, ତ ଆମେ ତାଙ୍କୁ ସିଭିୟର କୋଭିଡ଼ କାଟେଗୋରୀରେ ନେଉଛୁ।
ନିହାତି ଭାବେ, ଯାହାର ଯଦି ସାର୍ ଯାହା ଆପଣ କହିଲେ କି ବର୍ତ୍ତମାନ ଜ୍ୱର ହେଉଛି ୟା ନିଶ୍ୱାସ ପ୍ରଶ୍ୱାସ ନେବାରେ ତଣ୍ଟିରେ ସମସ୍ୟା ଦେଖାଯାଉଛି ୟା କଷ୍ଟ ହେଉଛି, ତ ଆମେ ଜାଣିପାରିବା କି କୋଭିଡର ଲକ୍ଷଣ। ଯଦି ଆଉ ଗୋଟିଏ କଥା କହିବା କି ବେଳେବେଳେ ପୂର୍ବରୁ ମଧ୍ୟ ଯେତେବେଳେ ଆମକୁ ଥଣ୍ଡା ହୁଏ, ସିମ୍ପଲି ଥଣ୍ଡା ହୁଏ, ତ ଆମକୁ ସ୍ମେଲ୍ ଜଣାପଡ଼େନି, କିନ୍ତୁ ବର୍ତ୍ତମାନ ମଧ୍ୟ କିଛି ସ୍ମେଲ୍ ଜଣାପଡ଼େନି ୟା ଟେଷ୍ଟ ଜଣାପଡ଼େନି, ତ କହିପାରିବା କି ସେଇଟା ମଧ୍ୟ ଗୋଟେ କୋଭିଡର ଲକ୍ଷଣ?
ହଁ, ସେଇଟା ମଧ୍ୟ କୋଭିଡ଼ର ଲକ୍ଷଣ, ଯେଉଁଟା ଟେଷ୍ଟ ନ ଜାଣିପାରିବା, ସ୍ମେଲ୍ ନ ଜାଣିପାରିବା।
ଆଜ୍ଞା।
ବଟ୍ ସ୍ମେଲ୍ ନ ଜାଣିପାରିବାଟା ବି ବହୁତ ଜଣଙ୍କର ହୁଏ, ଯେଉଁମାନେ କ୍ରନିକାଲି ମାନେ ଏ ଯେ ଆଲର୍ଜିକ୍ ରାଇନାଇଟିସ୍ ଯେଉଁମାନଙ୍କ ଦୀର୍ଘ ଦିନ ଧରି ରୁହେ, ମାନେ ନାକରେ ଥଣ୍ଡା, ଛିଙ୍କ, ସର୍ଦ୍ଦି, ସେମାନେ ମଧ୍ୟ ସ୍ମେଲ୍ଟାକୁ ଭଲ ଭାବରେ ଜାଣିପାରନ୍ତିନି।
ହୁଁ। ଆଜ୍ଞା।
ତ ସେଇଟା ବଟ୍ କିନ୍ତୁ ଯଦି ରିସେଣ୍ଟ ସିନାରିଓରେ ତାର ଜ୍ୱର ହେଉଛି, ଥଣ୍ଡା ହେଉଛି ଏବଂ କାଶ ହେଉଛି ଏବଂ ଟେଷ୍ଟ ସ୍ମେଲ୍ ଜାଣିପାରୁନି, ତ ସେ ନିଶ୍ଚୟ ଗୋଟେ କୋଭିଡ଼ର ଲକ୍ଷଣ ହେଇପାରେ।
ଆଉ ଗୋଟିଏ କଥା, ଯଦି ସାର୍ ବର୍ତ୍ତମାନ ଲଙ୍ଗସ୍ ଇନଫେକ୍ସନ୍ ଯେଉଁ ହୋଇଛି କି ନାହିଁ କେମିତି ଜାଣିବା, ତା ପାଇଁ କିଛି ସ୍ପେଶିଆଲ କିଛି ଟେଷ୍ଟ ରହିଛି କି?
ସେଇଟା ତ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଟେଷ୍ଟ କ'ଣ କେମିତି କରିବା ଏବଂ କେମିତି କ'ଣ ହେବ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
ହୁଁ।
ଯଦି ଆପଣଙ୍କର କୋଭିଡ଼ର ସିମ୍ପଟମ୍ସ ଷ୍ଟାର୍ଟ ହେଉଛି ଏବଂ ଆପଣଙ୍କର କ୍ଲୋଜ୍ କଣ୍ଟାକ୍ଟ ଆପଣ ଆସିଛନ୍ତି କୌଣସି କୋଭିଡ଼ ପେସେଣ୍ଟଙ୍କର, ତାହେଲେ ଆଗ ଫାଷ୍ଟ ଆପଣଙ୍କର ଟେଷ୍ଟ କରେଇ ନିଅନ୍ତୁ। ଟେଷ୍ଟର ଆମେ ଫାଷ୍ଟ କହୁଛୁ ଗୋଟେ ରେପିଡ଼ ଆଣ୍ଟିଜେନ୍ ଟେଷ୍ଟ, ଯେଉଁଟାକି ଗୋଟେ ଦିନ ଭିତରେ ରିପୋର୍ଟ ଆସିଯିବ, କ୍ୱିକଲି ହେଇପାରିବ, ସେଇଟା ଆଣ୍ଟିଜେନ୍। ନେକ୍ସଟ ଟେଷ୍ଟ କହୁଛୁ ଆମେ RTPCR, ଯେଉଁଟାକି 2 ଦିନରୁ 3 ଦିନ ସମୟ ଲାଗୁଛି RTPCR ପାଇଁ। ଆଉ ଗୋଟେ ଟେଷ୍ଟ ହେଉଛି ଆଣ୍ଟିବଡି। ତ ଆଣ୍ଟିବଡି ଟେଷ୍ଟଟା ଆକ୍ଚୁଆଲି ଆମେ ଡାଇଗ୍ନୋସିସ୍ ପାଇଁ ୟୁଜ୍ କରୁନୁ, ସେଇଟା ଗୋଟେ ରିସର୍ଚ୍ଚ ପର୍ପଜ୍ ପାଇଁ ୟୁଜ୍ କରାଯାଉଛି ଆଣ୍ଟିବଡି ଟେଷ୍ଟିଂଟା, ଯେଉଁଟାକି ଆମେ ସେଇଟା ଯେଉଁ ICMR, ସେଇଟା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେ ସର୍ଭେଟା କରୁଛି ଆଣ୍ଟିବଡି।
ହୁଁ।
ଆଉ ଗୋଟେ ଆମେ CT scan ଗୋଟେ ବହୁତ ଫ୍ରିକ୍ୱେଣ୍ଟଲି କରୁଛୁ, ଯେଉଁଟାକି ମଧ୍ୟ ଗୋଟେ ବହୁତ ଭାଇଟାଲ ରୋଲ୍ ପ୍ଲେ କରୁଛି କୋଭିଡ଼ ନିମୋନିଆ ପାଇଁ। ତ ଫାଷ୍ଟ ଆପଣ ଆଗ ଯଦି ସିମ୍ପଟମ୍ସ ହେଉଛି, ଆଗ ଆଣ୍ଟିଜେନ୍ ଟେଷ୍ଟ କରନ୍ତୁ। ଯଦି ଆପଣଙ୍କର ଆଣ୍ଟିଜେନ୍ ପଜିଟିଭ୍ ଆସିଗଲା, ତ definitely you are a positive case of COVID.
ଆଜ୍ଞା।
ଯଦି ଆପଣଙ୍କର ଆଣ୍ଟିଜେନ୍ ନେଗେଟିଭ୍ ଆସୁଛି କିନ୍ତୁ ଆପଣଙ୍କର କୋଭିଡ଼ର ଲକ୍ଷଣ ବା ସିମ୍ପଟମ୍ସ ରହୁଛି, ଯେମିତି ଆପଣଙ୍କ ଜ୍ୱର ଛାଡ଼ୁନାହିଁ, କାଶ ଛାଡ଼ୁନାହିଁ, ତଣ୍ଟି ସିଭିୟର ଦରଜ ହେଉଛି, ଦେହ ହାତ ବହୁତ ଜୋରେ ଘୋଳା ବିନ୍ଧା ହେଉଛି, ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି, ତାହେଲେ ଆପଣ ତାପରେ RTPCR କରିବେ।
ସିମ୍ପଟମ୍ସ ରହୁଛି। ହୁଁ। RTPCR test କରାଯିବା, ଯାହାକି ସାର୍ ବର୍ତ୍ତମାନ କହୁଥିଲେ କି
ଯଦି RTPCR ପରେ ବି ଆପଣ କୋଭିଡ଼ ଆଣ୍ଟିଜେନ୍ ନେଗେଟିଭ୍ ଆସିଲା, RTPCR negative ଆସିଲା, କିନ୍ତୁ ବି ପୁଣି ଆପଣଙ୍କ ସିମ୍ପଟମ୍ସ ଲାଗି ରହୁଛି, ତାହେଲେ ଆପଣ ଗୋଟେ CT scan ଥୋରାକ୍ସର କରିବାକୁ ପଡ଼ିବ, ଯେଉଁଟାକି ଆମେ ଭାଇରାଲ ନିମୋନିଆ ବା କୋଭିଡ଼ ନିମୋନିଆକୁ ଡାଇଗ୍ନୋସିସ୍ କରିବା ପାଇଁ antigen negative, RTPCR negative, symptoms persisting, ଆମେ ତାକୁ CT ଥୋରାକ୍ସ କରିବା।
ହୁଁ। ଆଜ୍ଞା। ନିହାତି ଭାବେ, ଯାହାକି ବର୍ତ୍ତମାନ ସାର୍ କହୁଥିଲେ କି ଯଦି କିଛି ବ୍ୟକ୍ତିଙ୍କର ଯଦି କିଛି ସିମ୍ପଟମ୍ ଦେଖାଗଲା ତାହେଲେ ପ୍ରଥମେ ଆଣ୍ଟିଜେନ୍ ଟେଷ୍ଟ କରନ୍ତୁ ଏବଂ ସେଥିରେ ଯଦି ନେଗେଟିଭ୍ ଆସିଲା ତାହେଲେ ପରେ RTPCR ମଧ୍ୟ ଟେଷ୍ଟ କରନ୍ତୁ ଏବଂ ଡେରି କରିବା ମଧ୍ୟ ଆଦୌ ଉଚିତ ନୁହେଁ ଏସବୁ କଥାରେ। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ହ୍ୟାଲୋ।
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 ହଁ ସାର୍।
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆପଣ ଶୁଣିପାରୁଛନ୍ତି?
ହ୍ୟାଲୋ।
ଆପଣ ଶୁଣିପାରୁଛନ୍ତି?
ହଁ ଆଜ୍ଞା, ଶୁଣିପାରୁଛି।
ଆମ ସହିତ ଅଛନ୍ତି ଡକ୍ଟର ଅମୃତ ମହାପାତ୍ର। ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମୁଁ ଯେମିତି 3 ମାସ ହେଲା ଏମିତି ଟିକେ ନିଶ୍ୱାସ ନେବା ଟିକେ ବାଧା ହଉଛି। ଆଉ ସେଇଥିପାଇଁ ମୁଁ ଆଜ୍ଞା ଟିକେ ପଚାରିବା ପାଇଁ ଚାହୁଁଛି, ବୁଝିବା ପାଇଁ ଆଉ କିଛି ଲକ୍ଷଣ।
ଆପଣ ଟେଷ୍ଟ କରିଛନ୍ତି? ଆପଣଙ୍କ ବୟସ କେତେ? ଆପଣ ଟେଷ୍ଟ କରିଛନ୍ତି? କୋଭିଡ ଟେଷ୍ଟ କରିଛନ୍ତି?
କିଛି ଟେଷ୍ଟ କରିନି। ବୟସ ଆଜ୍ଞା ମୋର 45।
ନାଇଁ, ଆପଣଙ୍କର ଏଇ ଯେଉଁ ସିମ୍ପଟମ୍ସଟା ଏବେ ହେଉଛି ନା ଆଗରୁ ହେଉଥିଲା?
ଆପଣଙ୍କର ଏଇ ଯୋଉ ସିମ୍ପଟମ ଆଗରୁ ହଉଛି, ହଉଥିଲା ୟା ଏବେ ବର୍ତ୍ତମାନ ହଉଛି?
ନାଇଁ ଆଜ୍ଞା, 3 ମାସ ଖଣ୍ଡେ ହବ ଏମିତି ହଉଛି।
ତ ଆପଣ ପ୍ରଥମେ ଆଗ କୋଭିଡ ଟେଷ୍ଟ କରାନ୍ତୁ। ଯଦି ଆପଣଙ୍କର ଆଗରୁ ଶ୍ୱାସ ବା ଧଇଁ ସଇଁ, ସିଓପିଡି ଏ ଟାଇପ୍ର କିଛି ରୋଗ ନାହିଁ।
3 ମାସ ଖଣ୍ଡେ ହବ ହଉଛି, 3 ମାସ ହବ ବି ହଉଛି, ଆଜି ପର୍ଯ୍ୟନ୍ତ ବି ଚାଲିଛି ଆଉ।
ହଁ, ତାହେଲେ କୋଭିଡ ଆଗ ଟେଷ୍ଟ କରାନ୍ତୁ। ଯଦି କୋଭିଡ ନେଗେଟିଭ ଆସୁଛି, ତାହେଲେ ଆପଣ ଗୋଟେ ଚେଷ୍ଟ ଏକ୍ସରେ ବା ସିଟି ଥୋରାକ୍ସ କରିପାରିବେ, ଯେଉଁଟାକି ଆପଣଙ୍କର ଲଙ୍ଗସରେ ନିମୋନିଆ ଅଛି କି ନାହିଁ ଜାଣିବା ପାଇଁ। ଆଉ ଯଦି ଆପଣଙ୍କର ବି ଅଛି, ଯଦି ଆପଣ ଗୋଟେ ଶ୍ୱାସ ରୋଗୀ ବା ସିଓପିଡି ରୋଗୀ, ତାହେଲେ ତ ଆପଣଙ୍କ ସେଥିପାଇଁ ଧଇଁ ସଇଁ ରହିବ। ବାକି ଧଇଁ ସଇଁ ବି ହେବାର ବହୁତ ଗୁଡ଼ିଏ ଅନ୍ୟ କାରଣ ବି ରହିଛି। ତ ଆପଣ ଯାଇକି ଡକ୍ଟରଙ୍କ ପାଖରେ ପରାମର୍ଶ ନିଅନ୍ତୁ। ଆପଣଙ୍କର ରୋଗର ଯେଉଁ ମାନେ ଚିହ୍ନଟ ପାଇଁ ବା ଡାଇଗ୍ନୋସିସ୍ ପାଇଁ ଯାହା ଯାହା ପରୀକ୍ଷା ନିରୀକ୍ଷା ଆବଶ୍ୟକ, ଆପଣ ଡକ୍ଟରଙ୍କ ପରାମର୍ଶ ନେଇକି କରନ୍ତୁ।
ଯଦି ବର୍ତ୍ତମାନ ଦେଖିବା, ଯେଉଁଭଳି ଭାବେ କୋଭିଡର କିଛି ସିମ୍ପଟମ୍ସ ନଥାଏ, କିନ୍ତୁ ବେଳେବେଳେ ପଜିଟିଭ ମଧ୍ୟ ଆସେ ଏବଂ ଯଦି ଦେଖିବା ଲଙ୍ଗ ଇନଫେକ୍ସନ୍ ଯେଉଁ ଯଦି ଜଣାପଡ଼ିଲା ଗୋଟେ ରୋଗୀଙ୍କ ଦେହରେ କି ଲଙ୍ଗସ ଇନଫେକ୍ସନ୍ ଅଛି, ତ ତାଙ୍କର ଚିକିତ୍ସାରେ କ'ଣ ସବୁ ପରିବର୍ତ୍ତନ କରାଯାଏ ୟା ପରିବର୍ତ୍ତନ କରିବାକୁ ପଡ଼ିଥାଏ?
ତ ଆମେ ଯେଉଁଟା କୋଭିଡ is a ଯେଉଁଟା ଆମେ କହୁଛୁ କୋଭିଡ-19, ଏଇଟା ଗୋଟେ ହେଉଛି one type of respiratory virus। ତ ମୋଷ୍ଟଲି ଆମର ଲଙ୍ଗସଟାକୁ ଆଫେକ୍ଟେଡ୍ କରିଥାଏ ଏବଂ ଲଙ୍ଗସ ଆଫେକ୍ଟେଡ୍ ହେଲେ, ଯେଉଁଟା କହିଲି ଆମେ ଫାଷ୍ଟ ବାଇଲେଟରାଲ, ମାନେ ଦୁଇଟା ଲଙ୍ଗସରେ ନିମୋନିଆ ହୁଏ। ନିମୋନିଆ ହେଇକି ସେଇଟା ଗୋଟେ ARDS ବୋଲି ଗୋଟେ ସିଣ୍ଡ୍ରୋମ୍ ଅଛି, ସେଇଟାକୁ କନଭର୍ଟ ହେଇଯାଏ। ARDS develop କଲା ମାନେ ସେଇଟା ଗୋଟେ ଭାରି ପୁଅର ପ୍ରୋଗ୍ନୋଷ୍ଟିକ୍ ଆକ୍ଚୁଆଲି ଷ୍ଟେଟ୍। ସେଇ କଣ୍ଡିସନରେ ପେସେଣ୍ଟର ମୃତ୍ୟୁବରଣ କରିବାର ମାନେ ସମ୍ଭାବନା ମଧ୍ୟ ବହୁତ ଅଧିକ ମାତ୍ରାରେ ବଢ଼ିଯାଇଥାଏ। ତ ତେଣୁ ଆପଣଙ୍କର ଯଦି ନିଶ୍ୱାସ ପ୍ରଶ୍ୱାସ କଷ୍ଟ ଅନୁଭବ କରୁଛନ୍ତି ଏବଂ ଆପଣ ଗୋଟେ ଯେଉଁଟା ଆମେ ପଲ୍ସ ଅକ୍ସିମିଟର ଏବେ କହୁଛୁ, ପ୍ରାୟ ବହୁତ ଲୋକ ତାକୁ ଘରେ ମଧ୍ୟ ରଖିକି ମନିଟରିଂ କରୁଛନ୍ତି, ତ ସେଇ ମନିଟରିଂଟା ମଧ୍ୟ ନିହାତି ଆବଶ୍ୟକ ଯେଉଁମାନେ କୋଭିଡ଼ ପଜିଟିଭ୍ ପେସେଣ୍ଟସ୍। ଯଦି ଆପଣଙ୍କର ସେଚୁରେସନ୍ ଯେଉଁଟା ନର୍ମାଲ 90ରୁ ଏବଭ୍ ରହିବା କଥା, ତା ଉପରକୁ କମିଯାଉଛି ମାନେ ଆପଣ ନିଶ୍ଚୟ ହସ୍ପିଟାଲ ଆଡ଼ମିସନ୍ ହେବା ଦରକାର। ଆପଣଙ୍କୁ ପ୍ରଥମେ ଅକ୍ସିଜେନ୍ ସପ୍ଲିମେଣ୍ଟ ବା ଦେବା ପାଇଁ ପଡ଼ିବ। ତା ସହିତ ଆମେ ଆକ୍ଚୁଆଲି ଟ୍ରିଟମେଣ୍ଟରେ ଯେଉଁଟା ରଖିଛୁ, ଆଣ୍ଟିଭାଇରାଲ ରଖିଛୁ, ଆଣ୍ଟିଭାଇରାଲର ଟ୍ରିଟମେଣ୍ଟ ଷ୍ଟାର୍ଟ କରିବାକୁ ପଡ଼ିବ। ତା ସହିତ ଆମେ ବି ଷ୍ଟିରଏଡ଼ ଦେଉଛୁ, ଆଣ୍ଟିକୋଆଗୁଲେଣ୍ଟ ଦେଉଛୁ ଏବଂ ଯଦି ଅକ୍ସିଜେନ୍ ନେଲା ପରେ ମଧ୍ୟ, ଏଇସବୁ ଟ୍ରିଟମେଣ୍ଟ ପରେ ମଧ୍ୟ ଆପଣଙ୍କ କଣ୍ଡିସନ୍ ଯଦି ଆହୁରି ଖରାପ ଆଡ଼କୁ ଗତି କରୁଛି, ତାହେଲେ ଆପଣଙ୍କର ଭେଣ୍ଟିଲେଟର ଆବଶ୍ୟକ ପଡ଼ୁଛି, ଯେଉଁଟା ଆମେ ଭେଣ୍ଟିଲେସନ୍ ଦେଉଛୁ। ଭେଣ୍ଟିଲେସନ୍ ପୁଣି ଦୁଇ ପ୍ରକାର ରହୁଛି। ଗୋଟେ ଇନଭେସିଭ୍ ଭେଣ୍ଟିଲେସନ୍, ଯେଉଁଟା ଆପଣଙ୍କୁ ଗୋଟେ ଶ୍ୱାସ ଭିତରେ ଗୋଟେ ନଳୀ ପୂରେଇକି ଦେବା ପାଇଁ ପଡ଼େ। ଆଉ ଗୋଟେ ହେଉଛି ନନ୍ ଇନଭେସିଭ୍ ଭେଣ୍ଟିଲେସନ୍, ଯେଉଁଟା ଗୋଟେ ମାସ୍କ ଗୋଟେ ମୁହଁରେ ଲଗେଇକି ଆପଣଙ୍କୁ ଭେଣ୍ଟିଲେସନ୍ ଦେବା ପାଇଁ ପଡ଼ିଥାଏ। ତ ଯେଉଁ ଆପଣ ଭେଣ୍ଟିଲେଟରକୁ ଯେତେବେଳେ ଯାଉଛନ୍ତି, ମାନେ ଆପଣଙ୍କର କଣ୍ଡିସନ୍ ଗୋଟେ ସିଭିୟର କ୍ୟାଟାଗୋରୀକୁ ପଳେଇ ଯାଉଛି। ତ ମୋ ମତରେ ସେଇ ସିଭିୟର କ୍ୟାଟେଗୋରୀକୁ ଗଲା ମାନେ ଆପଣଙ୍କର ଡେଥ୍ ରେଟ୍ ବା ମୃତ୍ୟୁବରଣ କରିବାର ଆଶଙ୍କା ମଧ୍ୟ ବହୁତ ବଢ଼ିଯାଉଛି।
ବହୁତ ବଢ଼ିଯାଏ।
ତ ତା ପୂର୍ବରୁ ତେଣୁ ଆପଣ ସମୟଟାକୁ ନଷ୍ଟ ନ କରିକି ଯେତେବେଳେ ବି ଆପଣ ଲକ୍ଷଣ ଷ୍ଟାର୍ଟ ହେଉଛି, ଆପଣ ନିଜକୁ ଆସେସମେଣ୍ଟ ବା ମନିଟରିଂ କରିବା ଷ୍ଟାର୍ଟ କରନ୍ତୁ ଏବଂ ହସ୍ପିଟାଲରେ ଆଡ଼ମିସନ୍ ହେଇକି ଶୀଘ୍ର ଟ୍ରିଟମେଣ୍ଟ ଷ୍ଟାର୍ଟ କରନ୍ତୁ।
ନିହାତି ଭାବେ, ଯାହାକି ସାର୍ କହୁଥିଲେ, ବର୍ତ୍ତମାନ ଆଦୌ ଡେରି କରନ୍ତୁ ନାହିଁ ଏବଂ ଯଦି କିଛି ସିମ୍ପଟମ୍ସ ଜଣାପଡ଼ିଲା, ତାହେଲେ ଶୀଘ୍ର ଚିକିତ୍ସା କରନ୍ତୁ। ଯଦି ସାର୍ ଦେଖିବା, ବର୍ତ୍ତମାନ କୋଭିଡ-19 ଭାଇରସ୍ ଯେଉଁ ରହିଛି, ଶରୀର ଲଙ୍ଗସ ଭିତରକୁ କେମିତି ପ୍ରବେଶ କରିଥାଏ?
ତ ଏଇଟା ଗୋଟେ ଆମର ଡ୍ରପଲେଟ୍ ନ୍ୟୁକ୍ଲିଆଇ ଯେଉଁଟା କହୁଛୁ, ଆମର ଯେଉଁ ଯେତେ ଜଣେ କାଶୁଛି, ଛିଙ୍କୁଛି ତ ଏବଂ ସେ ଇନଫେକ୍ଟେଡ୍ ଅଛି, ତାର ସେଇ ଯେଉଁ କଣିକା ଗୁଡ଼ାକ ବାୟୁମଣ୍ଡଳରେ ଘୁରି ବୁଲୁଛି, ଛିଙ୍କ କାଶ ଦ୍ୱାରା ଯେଉଁ କଣିକା ଗୁଡ଼ାକ ପ୍ରସ୍ତୁତ ହେଉଛି ଏବଂ ସେଇଟା ଯଦି ପାଖର କ୍ଲୋଜ୍ କଣ୍ଟାକ୍ଟରେ ଯେଉଁ ଲୋକ ରହୁଛି ତାକୁ ଇନହେଲ୍ କରୁଛି, ଶ୍ୱାସକ୍ରିୟାରେ ଯାଉଛି, ତାହେଲେ ସେ ଆପଣଙ୍କ ଫୁସଫୁସକୁ ଯାଇକି ସେ କୋଭିଡ଼ ଇନଫେକ୍ସନଟା କରାଉଛି। ତ ମେନଲି ଏଇଟା ଗୋଟେ ବାୟୁ ଦ୍ୱାରା ପ୍ରବାହିତ ହେଇକି ଏ ରୋଗଟାକୁ ହେଉଛି।
ନିହାତି ଭାବେ, ଯାହାକି ସାର୍ କହିଲେ କି ଏହା ଗୋଟେ ବାୟୁ ଦ୍ୱାରା ପ୍ରଭାବିତ ହୋଇଥାଏ ଏବଂ ରୋଗଟା ମଧ୍ୟ ସମସ୍ତଙ୍କୁ ଏଫେକ୍ଟ କରିଥାଏ। ଯଦି ବର୍ତ୍ତମାନ ଦେଖିବା, ଯାହାକୁ କୋଭିଡ-19 ସଂକ୍ରମିତ ହୋଇଥାଏ, ଏଫେକ୍ଟ କରିଥାଏ, ସେମାନେ ଭିତରୁ ଗୋଟେ ୱିକ୍ ହେଇଯାଆନ୍ତି ଏବଂ ତାଙ୍କର କୁହାଯାଏ କି ଗୋଟେ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ କିଛି ଅକାମୀ ହେଇଗଲା ଟାଇପ୍ର ବି ସେମାନେ କହିଥାନ୍ତି କି ନାଇଁ, ଆମକୁ କିଛି ଭଲ ଲାଗୁନି, ୟା ଗୋଟେ ନର୍ଭସ୍ ଟାଇପ୍ର ସେମାନେ ହେଇଯାଆନ୍ତି, ୱିକ୍, ଯେଉଁ ବଡିକୁ ୱିକ୍ କରିଦିଅନ୍ତି। ଏହା କେତେ ଦୂର ସତ ବୋଲି କହିପାରିବା?
ବଟ୍ ତ ଏନି ଭାଇରାଲ ଇନଫେକ୍ସନ୍, ଯେଉଁଟା ଇନଫେକ୍ସନଟାକୁ ବହୁତ ଆକ୍ଚୁଆଲି ଆକ୍ୟୁଟ୍ ସିମ୍ପଟମ୍ସ ଗୁଡ଼ାକ ଡେଭଲପ୍ କରେ। ସିଭିୟର ହେଡ଼େକ୍, ସିଭିୟର ବହୁତ ଫିଭର ମଧ୍ୟ ମୋର୍ ଦେନ୍ 103, 104 ହେଇଯିବ ଏବଂ ଦେହ ହାତରେ ଘୋଳାବିନ୍ଧା କରିବ। ଏବଂ ଏଇ ଯେଉଁ ଭାଇରାଲ ଇନଫେକ୍ସନ୍ ପରେ ମଧ୍ୟ ପେସେଣ୍ଟ ମାନେ ବହୁତ ୱିକ୍ ହେଇଯାନ୍ତି। ଏନି ଆକ୍ଚୁଆଲି ଆପଣ ଇନଫ୍ଲୁଏଞ୍ଜା ବି ଦେଖନ୍ତୁ, ସ୍ୱାଇନ୍ ଫ୍ଲୁ ବି ଦେଖନ୍ତୁ, ଯେକୌଣସି ଭାଇରାଲ ଇନଫେକ୍ସନ୍ ପରେ ଯେଉଁଟା ଆମେ ପୋଷ୍ଟ ଭାଇରାଲ ଇଲନେସ୍ ବୋଲି କହୁ, ବହୁତ ଆପଣଙ୍କର ଦୁର୍ବଳ ଅନୁଭବ କରିବେ। ସେଇଟା ଏନି ଭାଇରାଲ ଇନଫେକ୍ସନ୍ ଗୋଟେ କମନ୍ ସିମ୍ପଟମ୍ସ, ଦୁର୍ବଳ ଅନୁଭବ କରିବାଟା।
ନିହାତି ଭାବେ। ଆଉ ଗୋଟିଏ, ଯଦି ଯେତେବେଳେ ଜଣ ବ୍ୟକ୍ତିକୁ କୋଭିଡ ସଂକ୍ରମିତ କରେ ୟା ଆଟାକ୍ କରେ, ତ ସେତେବେଳେ ସେମାନେ ଟେଷ୍ଟ କରାନ୍ତି ଏବଂ ଆଡମିଟ୍ ହୁଅନ୍ତି, ଡକ୍ଟରଙ୍କ ପରାମର୍ଶ ନେଇ ମେଡିସିନ ମଧ୍ୟ ଖାଆନ୍ତି। ତ ସେତେବେଳେ କ'ଣ ଚିକିତ୍ସା କରାଯାଇଥାଏ? ଏବଂ ଯେତେବେଳେ ବେଳେବେଳେ ଜଣେ ବ୍ୟକ୍ତି ମଧ୍ୟ ଅଛନ୍ତି କି ସେମାନେ ଡରରେ କିଛି କୁହନ୍ତିନି ଏବଂ ଲାଷ୍ଟ ଷ୍ଟେଜରେ ସେମାନେ ମେଡିକାଲରେ ପହଞ୍ଚି, ସେମାନଙ୍କ ପାଇଁ କ'ଣ ସ୍ପେଶିଆଲ ଟ୍ରିଟମେଣ୍ଟ ରହିଥାଏ?
ସ୍ପେଶାଲ ଟ୍ରିଟମେଣ୍ଟ ତ ହେଉଛି, ସପୋଜ ଯଦି ଆପଣଙ୍କର ମାନେ ଡେରିରେ ଆସୁଛନ୍ତି, ଆପଣଙ୍କର ଅକ୍ସିଜେନ୍ ଲେଭେଲ୍ ବଡ଼ିର କମିଯାଉଛି, ତ ଆପଣଙ୍କୁ ଫାଷ୍ଟ ଆମେ ଅକ୍ସିଜେନ୍ ସପ୍ଲିମେଣ୍ଟ ଦେବୁ, ତା ସହିତ ଆପଣଙ୍କୁ ଭେଣ୍ଟିଲେଟର ସପୋର୍ଟ ଦେବୁ, ଯେଉଁଟାକି ମୁଁ କହୁଥିଲି ଆମକୁ ଯେଉଁଟା ଭେଣ୍ଟିଲେଟର ଆବଶ୍ୟକ ପଡ଼ିଯାଏ। ଆପଣଙ୍କୁ ଗୋଟେ ଏକ୍ସଟର୍ନାଲ ମେସିନ୍ ଦ୍ୱାରା ଆପଣଙ୍କ ଲଙ୍ଗସକୁ ଗୋଟେ ସପୋର୍ଟ ଦେଇକି ଶ୍ୱାସକ୍ରିୟାଟାକୁ କରିବାକୁ ପଡ଼େ। ତ ଏଇଟା ହେଉଛି ସିଭିୟର କ୍ୟାଟେଗୋରୀ ଅଫ୍ କୋଭିଡ଼ରେ ଆପଣଙ୍କ ଭେଣ୍ଟିଲେଟର ଆବଶ୍ୟକତା ପଡ଼ିଥାଏ। ତ ମତେ ଆପଣ ସେଇ କଣ୍ଡିସନକୁ ନ ଯିବା ପାଇଁ ଚେଷ୍ଟା କରନ୍ତୁ। ତ ଆପଣଙ୍କର ଯେତେବେଳେ ବି ଜ୍ୱର, କାଶ, ତଣ୍ଟିରେ ଦରଜ ହେଉଛି ବା ଆପଣଙ୍କର ଏସବୁ କୋଭିଡ଼ର କୌଣସି ବି ସିମ୍ପଟମ୍ସ ଆପଣ ଯଦି ଅନୁଭବ କରୁଛନ୍ତି, ତ ତୁରନ୍ତ ପ୍ରଥମେ ଆଗ ଟେଷ୍ଟ କରାନ୍ତୁ। କାହିଁକିନା ସପୋଜ ଆପଣଙ୍କର ଆଣ୍ଟିଜେନ୍ଟା ସିନା ଆମେ ଶୀଘ୍ର ପାଇଯାଉଛୁ, ଯଦି ଆପଣଙ୍କ ଆଣ୍ଟିଜେନ୍ ନେଗେଟିଭ୍ ଆସୁଛି, RTPCR କରିବେ। RTPCR ପାଇଁ ଆପଣଙ୍କୁ 2 ଦିନରୁ 3 ଦିନ ସମୟ ଲାଗିବ। ତ ଏଇ ଯେଉଁ ଡିଲେରେ ଆପଣଙ୍କର ପୁଣି କଣ୍ଡିସନ୍ ମଧ୍ୟ ଖରାପ ଆଡ଼କୁ ଯାଇପାରେ। ତ ଆପଣ ଯଦି ସିମ୍ପଟମ୍ସ ଅନସେଟ୍ରୁ ଆପଣଙ୍କର 7 ଦିନ ଅପେକ୍ଷା କରିବେ, ତାପରେ RTPCR କରିବେ, ତାପରେ ରିପୋର୍ଟ ଆସୁ ଆଉ 3 ଦିନ, ତ ୟା ଭିତରେ ଆପଣଙ୍କର 10 ଦିନ ଆପଣଙ୍କର ଅତିବାହିତ ହେଇଯିବ। ତ ସେତେବେଳକୁ କଣ୍ଡିସନ୍ ଆହୁରି ଖରାପ ଆଡ଼କୁ ପଳେଇଯିବ।
କିନ୍ତୁ ସାର୍, ଆଉ ଗୋଟିଏ କ୍ଷେତ୍ରରେ ବି ଆମେ ଦେଖିବା, ଯଦି କୋଭିଡ ଯଦି କିଛି ଲକ୍ଷଣ ଯାଏ ଗୋଟେ ରୋଗୀ ଟେଷ୍ଟ କରାଇଥାଏ ଏବଂ ତାର 7 ଦିନ ପରେ ରିପୋର୍ଟ ଆସେ, କିନ୍ତୁ ସେତେବେଳେ ସେ ରୋଗୀଟା ଅଲରେଡ଼ି ସିରିୟସ୍ କଣ୍ଡିସନକୁ ଚାଲି ଯାଇଥାଏ, ଯାହାଫଳରେ କି ମୃତ୍ୟୁ ମୁଖରେ ପଡ଼ିବାର ମଧ୍ୟ ଯଥେଷ୍ଟ ଆଶଙ୍କା ରହିଥାଏ। ତ ସେ କ୍ଷେତ୍ରରେ କ'ଣ କରାଯାଏ?
ସେଥିପାଇଁ କହୁଛି, ଆପଣ ଶୀଘ୍ର ଟେଷ୍ଟ କରାନ୍ତୁ। ଯେତେବେଳେ ବି ଆପଣଙ୍କର ସିମ୍ପଟମ୍ ଷ୍ଟାର୍ଟ ହେଉଛି, ଆପଣଙ୍କର ଟେଷ୍ଟଟାକୁ ଶୀଘ୍ର କରନ୍ତୁ, ସୋ that ଆମେ ସେଇ ସମୟ ଭିତରେ 2-3 ଡେଜ୍ ଭିତରେ ଆପଣଙ୍କର ରିପୋର୍ଟ ଆସିଗଲା, ଆମେ ଆପଣଙ୍କୁ କ୍ଲାସିଫାଏ କରିଦେଲୁ ଆପଣ COVID patient or non COVID patient, ଏବଂ ଆପଣ ସେଇ ଅନୁସାରେ ଆପଣଙ୍କ ଟ୍ରିଟମେଣ୍ଟ ମଧ୍ୟ ଷ୍ଟାର୍ଟ ହେଇଯିବ, ସୋ that ଆମେ ଆର୍ଲି କମ୍ପ୍ଲିକେସନ୍ ଯେଉଁଟାକୁ ତାକୁ ଆମେ ପ୍ରିଭେଣ୍ଟ କରିପାରିବା।
ନିହାତି ଭାବେ ସାର୍। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ।
ସାର୍ ନମସ୍କାର।
ହଁ ସାର୍, ନମସ୍କାର। କୁହନ୍ତୁ ସାର୍, ଆମ ସହିତ ଡକ୍ଟର ଅମୃତ ମହାପାତ୍ର ଯୋଡ଼ି ହୋଇଛନ୍ତି, ଆପଣ କ'ଣ ପଚାରିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମୋ ମାସେ ତଳେ
ଆଜ୍ଞା।
କରୋନା ପଜିଟିଭ ବାହାରିଥିଲା, କିନ୍ତୁ ଏପର୍ଯ୍ୟନ୍ତ ମୋ ମେଡିସିନ ଖାଇକି ଭଲ ହେଇଗଲି ବୋଲି ଡାକ୍ତର କହିଲେ, କିନ୍ତୁ ମୋ ପିଠିଟା କାଟୁଛି, ଛାତିଟା ଟିକେ ବେଳେବେଳେ କାଟୁଛି, ବଥା ରହୁଛି, ଟିକେ କାଟୁଛି, କ'ଣ ହେଇଛି?
ଆପଣ ଯାହା ପଚାରିଲେ ଆଉ ଥରେ ରିପିଟ୍ କରନ୍ତୁ ସାର୍।
ଆଜ୍ଞା, ମୋର କରୋନା ପଜିଟିଭ ଗୋଟେ ମାସ ତଳେ ବାହାରିଥିଲା, କିନ୍ତୁ ମୁଁ ଡାକ୍ତର କହିଲେ ମୁଁ ଭଲ ହେଇଗଲି, କିନ୍ତୁ ମୋ ପିଠିଟା କାଟୁଛି ବର୍ତ୍ତମାନ।
ହଁ। ଆଚ୍ଛା, ଆପଣଙ୍କ ଅନ୍ୟ କିଛି ଡାଇବେଟିସ୍, ବ୍ଲଡ଼ ପ୍ରେସର ଏସବୁ ଅନ୍ୟ କିଛି ନାହିଁ?
ମୋର କିଛି ନାହିଁ।
ନାଇଁ, ଆମେ ତ ଦେଖୁଛୁ ଯେଉଁଟା ପୋଷ୍ଟ କୋଭିଡ଼ ବହୁତ ଗୁଡ଼ିଏ ଲକ୍ଷଣ ବି ପରସିଷ୍ଟ କରି ରହୁଛି। ମାନେ ଆପଣଙ୍କର କୋଭିଡ଼ରୁ ଭଲ ହେଇଗଲା ପରେ ବି ବହୁତ ଜଣ ଲୋକଙ୍କର ମୁଣ୍ଡ ବଥା କାହାର ଲାଗି ରହୁଛି, କାହାର ଟିକେ ଟିକେ ଅଳ୍ପ ଅଳ୍ପ କାଶ ଲାଗି ରହୁଛି, କେଉଁ କିଛି ପେସେଣ୍ଟ ମଧ୍ୟ ଶ୍ୱାସକ୍ରିୟାରେ ନେବାରେ ଅନୁଭବ କରୁଛନ୍ତି। ବହୁତ ଗୁଡ଼ିଏ extra actually post COVID symptoms ମଧ୍ୟ ରହୁଛି। ତ ଆପଣଙ୍କର ଯେଉଁ ସିମ୍ପଟମ୍ସ ହେଉଛି, ଆପଣ ପୁଣି ଆସି ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ପୁଣି ଯଦି ଆଉ କ'ଣ ପରୀକ୍ଷା ନିରୀକ୍ଷା ଆପଣ କରିବାକୁ ପଡ଼ିପାରେ କରାନ୍ତୁ। ଆପଣଙ୍କର ଡକ୍ଟରଙ୍କ ପରାମର୍ଶ ନେଇକି ତାର ଯେଉଁ ଅଛି ପ୍ରତିକାର ଅଛି, ସେଇ ଔଷଧ ଆପଣ ବ୍ୟବହାର କରିବାକୁ ପଡ଼ିବ।
ନିହାତି ଭାବେ। ଆଉ ଗୋଟିଏ କଥା ସାର୍, ଯାହାକି ବର୍ତ୍ତମାନ ଗୋଟିଏ ଯଦି ରୋଗୀକୁ ଯଦି କୋଭିଡ ସଂକ୍ରମିତ ହେଲା, ତ ସେମାନେ ଘରେ ରହିକି ମଧ୍ୟ ଚିକିତ୍ସା କରିପାରିବେ। କିନ୍ତୁ ସବୁଠାରୁ ଗୋଟେ କଥା ଯଦି କହୁଛି, ଗୋଟେ ବୃଦ୍ଧ ବ୍ୟକ୍ତିକୁ ଯଦି କୋଭିଡ ସଂକ୍ରମିତ କରିଥାଏ, ଗୋଟେ ଛୁଆମାନଙ୍କ ପ୍ରତି ଯଦି ସଂକ୍ରମିତ କରିଥାଏ, ସବୁଠୁ ଚିନ୍ତାର କାରଣ ମଧ୍ୟ ସେଇଟା ମଧ୍ୟ ହୋଇଥାଏ। ତ ସେମାନଙ୍କ କ୍ଷେତ୍ରରେ କ'ଣ କରାଯିବା ଦରକାର?
ଛୁଆମାନଙ୍କ ପାଇଁ କହିବି, ଛୁଆମାନେ ଆକ୍ଚୁଆଲି ପ୍ରିକସନ୍ ନିଅନ୍ତୁ, କାହିଁକିନା ବର୍ତ୍ତମାନ ସୁଦ୍ଧା ଆମର ପେଡ଼ିଆଟ୍ରିକ୍ ମାନେ ଯେଉଁ ଏଜ୍ ଗ୍ରୁପ୍ ବା ଛୁଆମାନଙ୍କର ଟ୍ରିଟମେଣ୍ଟ ପାଇଁ କୌଣସି ମେଡ଼ିସିନ କରୋନାର ଆସିନାହିଁ।
ନର୍ମାଲି ଟ୍ରିଟମେଣ୍ଟ କ'ଣ କରାଯିବା ଦରକାର?
ଯେଉଁ ଆମେ ଆଣ୍ଟିଭାଇରାଲ ମେଡ଼ିସିନ କହୁଛୁ, ସେଇଟା କେବଳ ଆଡଲ୍ଟ ଲୋକମାନଙ୍କ ପାଇଁ, ଛୋଟ ଛୁଆଙ୍କ ପାଇଁ ନୁହଁ। ତ ଆମେ ଛୋଟ ଛୁଆଙ୍କୁ କେବଳ ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ କରିବୁ, ଯେମିତି ଆମେ ଆଣ୍ଟିବାୟୋଟିକ୍ ଦେଇପାରିବୁ ସେକେଣ୍ଡ ଇନଫେକ୍ସନ୍ ନ ହେବା ପାଇଁ, ତା ସହିତ ଷ୍ଟିରଏଡ଼ ଦେଇପାରିବୁ, ଆଉ କିଛି ଇମ୍ୟୁନିଟି ବୁଷ୍ଟର ପାଇଁ ଦେଇପାରିବୁ, ତା ସହିତ ଜ୍ୱର ଯଦି ହେଉଥିବ ପାରାସିଟାମଲ୍ ଗ୍ରୁପ୍ର ମେଡ଼ିସିନ ୟୁଜ୍ କରିପାରିବୁ। ତ ତେଣୁ ଛୋଟ ଛୁଆଙ୍କ ପାଇଁ ପ୍ରିଭେନ୍ସନ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ସେମାନଙ୍କୁ ପୁରା ସତର୍କତା ସହିତ ଏବଂ ଯେଉଁ ଅଲ୍ ପ୍ରିକସନ୍ସ ନେଇକି ଛୁଆଙ୍କୁ ରଖନ୍ତୁ, ତାଙ୍କୁ ଯେପରି ଇନଫେକ୍ସନ୍ ନ ହେଉ, କାହିଁକିନା ତାଙ୍କ ପାଇଁ ସ୍ପେସିଫିକ୍ ଟ୍ରିଟମେଣ୍ଟ କିଛି ନାହିଁ।
ଆଉ ଯେଉଁଟା କହିଲେ ଓଲ୍ଡ ଏଜ୍, ଓଲ୍ଡ ଏଜ୍ ପାଇଁ ତ ଆମେ ଯେଉଁଟା ଆଡଲ୍ଟ ପାଇଁ ଅଛି ସେଇ ଚିକିତ୍ସା ଆମେ ଦେଇପାରିବୁ। ପ୍ରୋବ୍ଲେମ୍ ହେଉଛି ଓଲ୍ଡ ଏଜ୍ରେ ମଧ୍ୟ ସେମାନଙ୍କର ବହୁତ ଇମ୍ୟୁନିଟିଟା ଲୋ ଥାଏ ଏବଂ ତା ସହିତ ତାଙ୍କର ଏଜିଂ ପ୍ରୋସେସ୍, ଯେଉଁ ବୟସ ବା ଯେଉଁ ବୃଦ୍ଧାବସ୍ଥା ଯୋଗୁଁ ସେମାନଙ୍କ ବଡ଼ିର ବି ଟିକେ ଏମିତି ବି ଟିକେ ଦୁର୍ବଳ ଥାଏ। ତା ସହିତ କୋଭିଡ଼ ଇନଫେକ୍ସନ୍ ହେଇଗଲେ ବି ସେମାନେ ସେଇଟାକୁ ଫାଇଟ୍ କରିପାରନ୍ତିନି। ଆଉ ଯଦି ତା ସହିତ ତାଙ୍କର ଡାଇବେଟିସ୍, ହାଇପରଟେନସନ୍ ବା କିଡ଼ନୀ ପ୍ରୋବ୍ଲେମ୍ ରହୁଛି ବା ତାଙ୍କର ହାର୍ଟର କୌଣସି ଏଲିମେଣ୍ଟ ରହୁଛି, ତ ସେମାନେ ବହୁତ ଶୀଘ୍ର ମୃତ୍ୟୁବରଣ ମାନେ କରିଥାନ୍ତି।
ଆହୁରି ୱିକ୍ ମଧ୍ୟ ହେଇଯାଆନ୍ତି ସେମାନେ।
ତ ତାଙ୍କୁ ମଧ୍ୟ ଓଲ୍ଡ ଏଜ୍ ପାଇଁ ମଧ୍ୟ ପ୍ରିଭେନ୍ସନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତାଙ୍କୁ ଇମ୍ୟୁନିଟି ଯେଉଁଟାକ ବୁଷ୍ଟିଂ ଟାଇପ୍ ଅଫ୍ ମେଡ଼ିସିନ ଦିଅନ୍ତୁ ବା ଖାଦ୍ୟ ସେମାନେ ଖାଆନ୍ତୁ, ତାଙ୍କର ଅନ୍ୟ ଯେକୌଣସି କମର୍ବିଡ଼ିଟି ରୋଗ ଅଛି ସେଇଟାକୁ ଆପଣ ଇଏ କରନ୍ତୁ। ଆଉ ଯେଉଁଟା ଆମେ ଯେମିତି କହିଛୁ ହ୍ୟାଣ୍ଡ ୱାସିଂ, ମାସ୍କ ଆଉ ଆପଣଙ୍କ ସୋସିଆଲ ଡିଷ୍ଟାନ୍ସିଂ, ଏଇ ତିନିଟା ହେଉଛି କରୋନା ପ୍ରିଭେଣ୍ଟ କରିବାର ତିନିଟା ମନ୍ତ୍ର। ସେଇ ତିନିଟାକୁ ପୁରା ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ।
ନିହାତି ଭାବେ ଯଦି ଦେଖିବା ସାର୍, ବର୍ତ୍ତମାନ କୋଭିଡ-19ରେ ମଧ୍ୟ ଯେଉଁଭଳି ଭାବେ ରାଜ୍ୟ କଥା କହିବା କିମ୍ବା ଯଦି ବିଶ୍ୱ କଥା କହିବା, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି, ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଯଦି ଦେଖିବା ଗୋଟିଏ ବ୍ୟକ୍ତିଙ୍କର, ଯଦି ଗୋଟେ ରୋଗୀର କରୋନାରେ ମୃତ୍ୟୁ ଘଟେ ତ ଗୋଟେ ଷ୍ଟେଜ୍ ଥାଏ, ଫାର୍ଷ୍ଟ, ସେକେଣ୍ଡ, ତ କେଉଁ ଷ୍ଟେଜ୍କୁ ଗଲା ପରେ ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତି ଆଉ ସେମାନଙ୍କର ମୃତ୍ୟୁ ହୋଇଥାଏ?
ଯେଉଁଟା ମୁଁ କହିଲି ସିଭିୟର କୋଭିଡ଼ ଯେଉଁଟା ଆମେ କହୁଛୁ, ଯଦି ସେମାନଙ୍କର ARDS ପେସେଣ୍ଟର ଡେଭଲପ୍ କରିଯାଉଛି, ଲଙ୍ଗସଟା totally fail, respiratory failure one type of ଲଙ୍ଗସଟା, ବାଇଲେଟରାଲ ଲଙ୍ଗ, ଆମର ଦୁଇପଟ ଯେଉଁ ରାଇଟ୍ ଆଣ୍ଡ ଲେଫ୍ଟ ଲଙ୍ଗ ଅଛି, ସେଥିରେ ନିମୋନିଆ ହେଇକି ଲଙ୍ଗସଟା ପୁରା ଗୋଟେ ସଲିଡ୍ ହେଇଯାଏ ସେ। ଆଉ ସେଥିରେ ଆମର ଯେଉଁ ଲଙ୍ଗସର କାମ କ'ଣ ହେଲା, ଆମର ଅକ୍ସିଜେନଟାକୁ ସେମାନେ ବଡ଼ିକୁ ସେ ମାନେ ଦେଇଥାଏ, ଯେଉଁ ପ୍ୟୁରିଫାଏଡ଼ ଅକ୍ସିଜେନଟାକୁ ସେ ବଡ଼ିକୁ ଦେଇଥାଏ। ତ ସେଇ ଅକ୍ସିଜେନ୍ ପ୍ରୋସେସଟା ଲଙ୍ଗ ଯେତେ ନ କରିପାରେ, ତ ପେସେଣ୍ଟର ବି ହାର୍ଟ ବି କାମ କରିପାରିବନି କି ଆପଣଙ୍କର ବ୍ରେନ୍ ବି କାମ କରିପାରିବନି। ତ ସିଭିୟର ARDSର ଗୋଟେ ମୋଡ୍ସ ବୋଲି ଗୋଟେ multiple actually organ dysfunction syndrome ବୋଲି ଆଉ ଗୋଟେ ଅଛି ପ୍ରୋବ୍ଲେମ୍। ତ ARDS ସହିତ ଯଦି ତାର ବିଭିନ୍ନ ପ୍ରକାର ଅର୍ଗାନ୍ ଫେଲିୟରଟା ଡେଭଲପ୍ କରିଯାଉଛି, ତାହେଲେ ଶୀଘ୍ର ତାର ମୃତ୍ୟୁବରଣ ହେଇଯିବ। ତ ସିଭିୟର ଷ୍ଟେଜ୍ ଯେଉଁଟା stage 4 COVID is a mortality rate ହେଉଛି ବହୁତ ହାଇ, ଅଧିକା।
ଆଉ ଗୋଟେ କଥା ସାର୍, ଯଦି କହିବା ବର୍ତ୍ତମାନ ସବୁ ରୋଗୀଙ୍କର କ'ଣ ଲଙ୍ଗସ ଇନଫେକ୍ସନ୍ ହୋଇଥାଏ କି?
ଲଙ୍ଗ ନାହିଁ, ଆମେ ଯେଉଁଟା କହୁଛୁ ଯେମିତି ମୋଷ୍ଟ ଅଫ୍ ଯେମିତି ଆମର ରିକଭରି ରେଟ୍ ବି ଆମେ ଦେଖିବା ବର୍ତ୍ତମାନ ସୁଦ୍ଧା 60 to 70% recovery rate ରହୁଛି। ତ ବହୁତ ଲୋକ ବି ମାଇଲ୍ଡ ବା ଏସିମ୍ପଟୋମେଟିକ୍ ବି ରହୁଛନ୍ତି। ଏଇଟା ନୁହଁ ଯେ ସମସ୍ତେ ARDSକୁ ଯିବେ ଲଙ୍ଗସ ଇନଫେକ୍ସନ୍ ବି ହେବ। ଏମିତି ବହୁତ ଲୋକଙ୍କର ବି ହେଉଛି ମାଇଲ୍ଡ ଟିକେ, କାହାର ଜ୍ୱର ଟିକେ ହେଉଛି, କାଶ ଟିକେ ହେଉଛି, ଥଣ୍ଡା ଟାଇପ୍ର ହେଉଛି, ଦେହ ହାତ ଘୋଳା ବିନ୍ଧା ହେଉଛି, ତାପରେ ସେମାନେ ଅଟୋମେଟିକ୍ ତାଙ୍କ ବଡ଼ିର ଇଏ ଦ୍ୱାରା କିଛି ଦିନ ଭିତରେ ସେମାନେ ଅଟୋମେଟିକ୍ ବି ଠିକ୍ ହେଇଯାଉଛନ୍ତି। ତାଙ୍କ ପାଇଁ ବହୁତ ଗୁଡ଼ିଏ ମେଡ଼ିସିନ ଆବଶ୍ୟକ ହେଉନାହିଁ। କିନ୍ତୁ ଯେଉଁମାନଙ୍କର ଅକ୍ସିଜେନ୍ ରିକ୍ୱାରମେଣ୍ଟ ହେଉଛି, ଯେଉଁ ପେସେଣ୍ଟମାନଙ୍କର, ସେଇମାନଙ୍କ କ୍ଷେତ୍ରରେ ରୋଗଟା ବହୁତ ଶୀଘ୍ର କମ୍ପ୍ଲିକେସନ୍ ଆଡ଼କୁ ପଳାଉଛି। ଯଦି ଆପଣଙ୍କର କୋଭିଡ଼ ସିମ୍ପଟମ୍ସ ହେଇକି ଆପଣ ଅକ୍ସିଜେନ୍ ରିକ୍ୱାରମେଣ୍ଟ ଆରମ୍ଭ ହୋଇଗଲା, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ କଣ୍ଡିସନ୍ ଡିଟେରିଓରେଟ୍ କରୁଛି, ସିଭିୟର ଆଡ଼କୁ ଯାଉଛି।
ସିଭିୟର ଅଛି ୟା ସିରିୟସ୍ ଅଛି? ନିହାତି ଭାବେ ଯଦି ଦେଖିବା ଗୋଟିଏ ରୋଗୀ ଯେତେବେଳେ କୋଭିଡ ସଂକ୍ରମିତ ହୋଇଥାଏ, ଆଟାକ୍ କରିଥାଏ ଏବଂ ସେମାନେ ଘରେ ରହିକି ମଧ୍ୟ ଟ୍ରିଟମେଣ୍ଟ ହେଇଥାନ୍ତି ଏବଂ ସେଇ ଭିତରେ ଜଷ୍ଟ ଗୋଟେ ପାରାସିଟାମଲ ମେଡିସିନ ଖାଆନ୍ତି ୟା ଭିଟାମିନ୍ ସି ବି ଖାଆନ୍ତି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ବୋଲି ଆପଣ କହୁଛନ୍ତି?
ସେଇଟା ବର୍ତ୍ତମାନ ଯେମିତି କୋଭିଡ଼ ଗୋଟେ is a new challenge for the world. ସବୁ ୱାର୍ଲଡର all the scientist, all the doctors, all the ସମସ୍ତ ପାଇଁ ଗୋଟେ କୋଭିଡ଼ ହେଉଛି ଗୋଟେ ଚ୍ୟାଲେଞ୍ଜ, କାହିଁକିନା ଏଇ ଯେଉଁ ମାତ୍ରାରେ ବର୍ତ୍ତମାନ ହେଇଛି ଏପରି କେବେ ଆଗରୁ ହେଇନଥିଲା। ତ କୋଭିଡ଼ ବିଷୟରେ ମଧ୍ୟ ସେତିକି ରିସର୍ଚ୍ଚ ଆଗରୁ କେବେ ହେଇନଥିଲା ଷ୍ଟିଲ୍। ତେଣୁ ଆମେ ଏ ରୋଗ ଭିତରେ ରିସର୍ଚ୍ଚ ଏବଂ ଆମେ ସବୁ ପ୍ରକାର କ'ଣ ମେଡ଼ିସିନ କାମ କରିବ, ନୂଆର ଔଷଧର ଆବିଷ୍କାର ଏବଂ ସମସ୍ତେ ଲାଗି ପଡ଼ିଛନ୍ତି ଏସବୁ ଜିନିଷ କରିବା ପାଇଁ। ରିସର୍ଚ୍ଚ ଚାଲିଛି। ତ ଯେତିକି ଆମ ପାଖରେ ନଲେଜ ଆସୁଛି ବା ଯାହା ଏକ୍ସପିରିଏନ୍ସ ଆମେ ଗେନ୍ କରୁଛୁ ବର୍ତ୍ତମାନ ଟ୍ରିଟ୍ କରିବା, ତାକୁ ବେସ୍ କରିକି ଆମେ ବର୍ତ୍ତମାନ ସୁଦ୍ଧା ଟ୍ରିଟମେଣ୍ଟ କରୁଛୁ। ତ ତେଣୁ କୌଣସି ଜିନିଷକୁ ଆମେ ବର୍ତ୍ତମାନ ଷ୍ଟ୍ରଙ୍ଗଲି କହିପାରିବାନି ଯେ ଭିଟାମିନ୍ ସି ଖାଇଲେ ଆଉ ଆପଣଙ୍କର ଜିଙ୍କ ଖାଇଲେ ଆପଣଙ୍କୁ କୋଭିଡ଼ ହେବନି ବୋଲି। ତ ଯେଉଁଟା ସାଇଣ୍ଟିଷ୍ଟ ମାନେ ଗୋଟେ କହୁଛନ୍ତି ଯେ ଆପଣଙ୍କର ଇମ୍ୟୁନିଟି ବୁଷ୍ଟର ଗୋଟେ ରହିଲେ ଆପଣଙ୍କ ବଡ଼ିକୁ କୋଭିଡ଼ ଫାଇଟ୍ କରିବାରେ ସହାୟକ ହେବ। ତ ସେଇ କନସେପ୍ଟରେ ଆପଣଙ୍କୁ ଯେମିତି ଭିଟାମିନ୍ ସି ଖାଆନ୍ତୁ ବା ଆପଣ ଜିଙ୍କ ଖାଆନ୍ତୁ, but you should take all the nutritious food. ଆପଣଙ୍କର ଇମ୍ୟୁନିଟି ବୁଷ୍ଟର ଯେଉଁଟାକ ସେଇ ଟାଇପ୍ର ଖାଦ୍ୟ ଖାଇବା ଦରକାର। ତା ସହିତ ଆପଣଙ୍କ ବଡ଼ି ହେଲ୍ଦି ରହିବା ଦରକାର, ଆପଣଙ୍କ କମର୍ବିଡ଼ କଣ୍ଡିସନ୍ ଗୁଡ଼ାକ ୱେଲ୍ କଣ୍ଟ୍ରୋଲ ଷ୍ଟେଜ୍ରେ ରହିବା ଦରକାର।
ନିହାତି ଭାବେ ଯାହା ବି ଆପଣ ମେଡିସିନ ଖାଆନ୍ତୁ ୟା ଟ୍ରିଟମେଣ୍ଟ ହୁଅନ୍ତୁ, ଡକ୍ଟରଙ୍କ ପ୍ରଥମେ ପରାମର୍ଶ ନିଅନ୍ତୁ। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ହ୍ୟାଲୋ।
ହଁ ମ୍ୟାମ୍, ନମସ୍କାର।
ହ୍ୟାଲୋ, ହଁ ମ୍ୟାଡ଼ାମ ନମସ୍କାର। ଆମ ସହିତ ଡକ୍ଟର ଅମୃତ ମହାପାତ୍ର ଯୋଡ଼ି ହୋଇଛନ୍ତି, ଆପଣ କ'ଣ ପଚାରିବା ପାଇଁ ଚାହୁଁଛନ୍ତି?
ମୋ ହଜବେଣ୍ଡ କରୋନା ପଜିଟିଭ।
ଆଜ୍ଞା,
ତ ଏବେ ମେଡିସିନ ଦେଇ ସେ ଖାଇ ତ ଏବେ ହେଉଛି ନା।
ଆପଣଙ୍କ ହଜବେଣ୍ଡଙ୍କ କରୋନା ପଜିଟିଭ ଅଛି, ତାପରେ ପଚାରନ୍ତୁ କ'ଣ କହିବାକୁ ଚାହୁଁଛନ୍ତି।
ତ ଏବେ କିଛି ଆମେ କେନ୍ତା ଭଲ ଭଲ ହେଲା କି? ହଁ।
ହଁ, କୁହନ୍ତୁ।
ଆଉ ଥରେ କୁହନ୍ତୁ ମ୍ୟାଡ଼ାମ।
ୱିକନେସ୍ ଅଛି।
ମ୍ୟାଡ଼ାମ, ଆପଣଙ୍କର ଭଏସ ଟିକେ କ୍ଲିୟର ଆସୁନି, ଆପଣ ଆଉ ଥରେ କହିବେ?
ମେଡିସିନ। ହ୍ୟାଲୋ ମ୍ୟାମ୍, ମେଡିସିନ ଆଉ।
ମ୍ୟାଡ଼ାମ ନମସ୍କାର, ଆପଣଙ୍କ ହଜବେଣ୍ଡଙ୍କ କରୋନା ପଜିଟିଭ ଆସିଛି ଏବଂ ତାପରେ କୁହନ୍ତୁ।
ଏବେ ୱିକନେସ୍ ଅଛି। ହଁ, ଏବେ ଅଛି, ଭଲ ଅଛନ୍ତି ଅଛି। ହଁ, ଆଉ କିଛି।
ନିହାତି ଭାଇ, ନେଟୱାର୍କ ପ୍ରୋବ୍ଲେମ ରହୁଛି।
ଠିକ୍ ଅଛି, ଗୋଟିଏ ବେସିକ୍ ଜିନିଷ ଜାଣିଥାନ୍ତୁ, ଯେମିତି ଆମର କୋଭିଡ଼ ପାଇଁ ଆପଣଙ୍କର ଯେମିତି ମୁଁ କହିଲି, ଆପଣଙ୍କର ଯେମିତି ଏସିମ୍ପଟୋମେଟିକ୍ ଆଣ୍ଡ ମାଇଲ୍ଡ କ୍ୟାଟେଗୋରୀ ହେଲେ ଆପଣ ଘରେ ଚିକିତ୍ସା ହେଇପାରିବେ। ଡକ୍ଟରଙ୍କ ଆପଣ ଯେଉଁଟା କ୍ଲିନିକ୍ରେ ଯାଇକି ଫିଭର କ୍ଲିନିକ୍ ବା ଯେକୌଣସି ଡକ୍ଟରଙ୍କ ସହିତ ଯେଉଁଟା ପ୍ରୋଭିଜନ୍ କରାହେଇଛି ଦେଖିକି ଆସି ଟ୍ରିଟମେଣ୍ଟ ହେଇପାରିବେ। ସିଭିୟର ଏବଂ ମଡରେଟ୍ ସିମ୍ପଟମ୍ ପାଇଁ ଆପଣ ହସ୍ପିଟାଲ ଆଡ଼ମିସନ୍ ହେବେ। ତ ଯେତେ ଦିନ ପର୍ଯ୍ୟନ୍ତ ଆପଣ ଠିକ୍ ନ ହେଇଛନ୍ତି, ହସ୍ପିଟାଲ ରଖି ଟ୍ରିଟମେଣ୍ଟ କରାହେଉଛି। ଯେତେବେଳେ ଆପଣଙ୍କର ଅକ୍ସିଜେନ୍ ରିକ୍ୱାରମେଣ୍ଟ ନ ହେଉଛି, ଆପଣଙ୍କର କାଶ ଜ୍ୱର କମିଯାଉଛି, ସେହି ସମୟରେ ପେସେଣ୍ଟକୁ ଡିସଚାର୍ଜ କରାହେଉଛି। ତ ଡିସଚାର୍ଜ ପରେ ଆଉ ସେମିତି ବିଶେଷ କିଛି ମେଡ଼ିସିନ, ଯଦି ଆପଣଙ୍କର ଟିକେ ଟିକେ କାଶ ରହୁଛି ତାହେଲେ ଅନ୍ୟ କିଛି କେତେଟା ମେଡ଼ିକେସନ୍ ଯେମିତି ଆମେ ଦେଉଛୁ ଖାଇବା ପାଇଁ। ଆଉ ସେମିତି ଆଉ ଆପଣଙ୍କ ଥରେ ଭଲ ହେଇଗଲା ପରେ ଆଉ ସେମିତି ସ୍ପେସିଫିକ୍ କିଛି ଅନ୍ୟ କିଛି ମେଡ଼ିସିନ ସେମିତି ଆବଶ୍ୟକ ନାହିଁ। କିନ୍ତୁ କେତେଟା କେସେସ୍ ଯେମିତି ଏକ୍ସେପସନାଲ୍ କେସ୍ ରହୁଛି, ଯେଉଁମାନଙ୍କର ଲଙ୍ଗସ୍ ବହୁତ ସିଭିୟର ଏଫେକ୍ଟେଡ଼ ରହୁଛି, ଯେଉଁମାନଙ୍କର ARDS ହେଉଛି ବା ବାଇଲେଟରାଲ ନିମୋନିଆ ହେଉଛି, ସେଇ ଟାଇପ୍ର ଯେଉଁମାନେ ଶ୍ୱାସକ୍ରିୟାରେ ଅନୁଭବ କରୁଛନ୍ତି, ତ ତାଙ୍କୁ ଗୋଟେ ପଲମୋନାରୀ ରିହେବିଲିଟେସନ୍ ଟାଇପ୍ର ଟ୍ରିଟମେଣ୍ଟ ଦରକାର ପଡ଼େ। ତ ସେଥିପାଇଁ ଆପଣମାନେ ପଲମୋନାରୀ ବିଭାଗର ଡକ୍ଟରଙ୍କୁ ଆସିକି ଦେଖା କରିକି ଆପଣଙ୍କର ଯେଉଁଟା ଆପଣ ଫାଷ୍ଟ 10 ଦିନ ରହିଲେ ଆପଣ ହସ୍ପିଟାଲରେ, ବାକି ଆପଣ 2 ୱିକ୍ସ ଆମେ କ୍ୱାରେଣ୍ଟାଇନ୍ ରହିବା ପାଇଁ କହୁଛୁ।
ନିହାତି ଆଉ ଗୋଟିଏ କଥା ନିହାତି ଭାବେ।
2 ୱିକ୍ସ ଆପଣ କ୍ୱାରେଣ୍ଟାଇନ୍ ରହିଲା ପରେ ଆଟଲିଷ୍ଟ 21 ଡେଜ୍ ଆପଣ ଆଇସୋଲେସନରେ ରହିବା ଦରକାର। 21 ଡେଜ୍ ଆପଣ ଆଇସୋଲେସନ୍ ରହିସାରିଲା ପରେ ଆପଣଙ୍କର ଆଉ ଯେଉଁ ସିମ୍ପଟମ୍ସ ରହୁଛି ତାକୁ ଆପଣ ରେସ୍ପେକ୍ଟିଭ୍ ଡକ୍ଟରଙ୍କୁ ଆସିକି ତାପରେ ଦେଖେଇକି ତାର ଉପଶମ ପାଇଁ ଯାହା ମେଡ଼ିସିନ ଆବଶ୍ୟକ ତାକୁ ବ୍ୟବହାର କରିବେ। ତ ଆପଣ ହସ୍ପିଟାଲରେ ମିନିମମ୍ ଷ୍ଟେ 10 ଡେଜ୍, ତା ସହିତ କ୍ୱାରେଣ୍ଟାଇନ୍ 14 ଡେଜ୍, ଏଇ ଟାଇପ୍ର ହେଇକି ଆପଣ 21 ଦିନ ଆପଣ ଆଇସୋଲେଟ୍ ହେଇକି ରହିବା ଦରକାର କୋଭିଡ଼ ପଜିଟିଭ୍ ପେସେଣ୍ଟ ମାନେ।
ଯଦି ସାର୍ ବର୍ତ୍ତମାନ ଦେଖିବା, ଯେତେବେଳେ ଗୋଟେ ରୋଗୀକୁ ନିମୋନିଆ ହୁଏ ୟା ନିମୋନିଆ ଆକ୍ରାନ୍ତ ହୁଏ, ତ ସେତେବେଳେ କ'ଣ କରିବାକୁ ପଡ଼ିଥାଏ?
ତ ନିମୋନିଆ ଯଦି ଆପଣଙ୍କର ହେଉଛି, ଯେଉଁଟା ତାର ଲକ୍ଷଣ ଯେମିତି କହିଲେ ଆପଣଙ୍କ ଜ୍ୱର ହେବ, କାଶ ହେବ, ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବେ, କାଶରେ ଶୁଖିଲା କାଶ ହେଇପାରେ ବା କାଶରେ ରକ୍ତ ପଡ଼ିପାରେ। ତ ଫାଷ୍ଟ ଆପଣ କୋଭିଡ଼ ଟେଷ୍ଟ କରନ୍ତୁ, କାହିଁକିନା କୋଭିଡ଼ ଟେଷ୍ଟ ନ କଲେ ଆପଣଙ୍କର CT scan ବା ଏକ୍ସରେ ହେଇପାରିବନି। ଯେଉଁଟା ନିମୋନିଆ ଡାୟଗ୍ନୋସିସ୍ ପାଇଁ ଏଇଦର ଗୋଟେ ଏକ୍ସରେ ବା CT ଥୋରାକ୍ସ, ଏଇ ଦୁଇଟା ନିହାତି ଆବଶ୍ୟକ। ୱିଦାଉଟ୍ ଆମେ ଗୋଟେ CT ଥୋରାକ୍ସ ବା ଏକ୍ସରେ ନ କହିକି କନଫିଡେଣ୍ଟଲି କହିପାରିବାନି ଆପଣଙ୍କ ଲଙ୍ଗରେ ନିମୋନିଆ ହେଇଛି ବୋଲି। କିନ୍ତୁ ନିମୋନିଆ କରିବା ପୂର୍ବରୁ ଡାୟଗ୍ନୋସିସ୍ ଯେଉଁ ଏକ୍ସରେ CT scan ପୂର୍ବରୁ ଆପଣଙ୍କର କୋଭିଡ଼ ରିପୋର୍ଟଟା ନେଗେଟିଭ୍ ଦରକାର, କାହିଁକିନା ଆପଣ କୋଭିଡ଼ ନେଗେଟିଭ୍ ରିପୋର୍ଟ ହେଲେ ଆପଣଙ୍କର ବାହାରେ ଯେଉଁ ଡାୟଗ୍ନୋଷ୍ଟିକ୍ ସେଣ୍ଟର ଅଛି ସେଥିରେ ଆପଣ ଏକ୍ସରେ ବା CT scan କରିପାରିବେ। ଯଦି ଆପଣଙ୍କର କୋଭିଡ଼ ପଜିଟିଭ୍ ଆସୁଛି, ତାହେଲେ ଆପଣଙ୍କର ଯେଉଁଟା ଆମର ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲ, ଯେଉଁଟା DCH ଆମେ କହୁଛୁ ହେଇଛି, ସେଇ ହସ୍ପିଟାଲ ଆଡ଼ମିସନ୍ ହେଲେ ତା ଭିତରେ ଆମର ଏକ୍ସରେ CT scanner ବ୍ୟବସ୍ଥା କରାହେଇଛି କୋଭିଡ଼ ପଜିଟିଭ୍ ପେସେଣ୍ଟମାନଙ୍କ ପାଇଁ। ଆପଣ ହସ୍ପିଟାଲ ଭିତରେ ଇନସାଇଡ଼୍ ଆପଣ ଏକ୍ସରେ ବା CT ଥୋରାକ୍ସ ତା ଭିତରେ କରିପାରିବେ।
ନିହାତି ସାର୍, ଯଦି ଦେଖିବା ବର୍ତ୍ତମାନ ସିମ୍ପଲି ଲଙ୍ଗସ୍ ଇନଫେକ୍ସନ୍ ଯଦି ହେଇଛି ଗୋଟେ ବ୍ୟକ୍ତିଙ୍କର, ତ ତାପରେ ତ ଆମେ କୋଭିଡ ଟେଷ୍ଟ କରିବା, କିନ୍ତୁ ଘରେ ଟ୍ରିଟମେଣ୍ଟ ଆମେ କ'ଣ କରାଯିବା ଦରକାର? କାହିଁକିନା ତଣ୍ଟିରେ କଷ୍ଟ ହୋଇଥାଏ ଏବଂ ବେଳେବେଳେ ଆମେ କଥା ମଧ୍ୟ କହିପାରୁନୁ, କିଛି କହି ଖାଇ ମଧ୍ୟ ପାରୁନଥାଉ, ତ ସେ କ୍ଷେତ୍ରରେ ଘରେ ଟ୍ରିଟମେଣ୍ଟ କ'ଣ କରାଯିବା ଦରକାର?
ଘରୋଇ ଟ୍ରିଟମେଣ୍ଟ ଯେଉଁଟା ଆମେ କହିଲୁ, ଆମେ ଯେମିତି ଦେଉଛୁ ଆଜିଥ୍ରୋମାଇସିନ୍ ଆମେ ଦେଉଛୁ, ଡକ୍ସିସାଇକ୍ଲିନ୍ ଦିଆହେଉଛି, ଆଇଭରମେକ୍ଟିନ୍ ଏବେ ଦିଆହେଉଛି। ଏଗୁଡ଼ାକ ହେଉଛି ୟାର କେତେଟା ମାନେ ଆକ୍ଚୁଆଲି ସେମିତି କିଛି ଏଇ ଯେଉଁ ଡ୍ରଗ୍ ଗୁଡ଼ାକ ଦେଖାହେଉଛି, ଯେଉଁ ଭାଇରାଲ ରେପ୍ଲିକେସନ୍ ହେଉଛି ଯେତେବେଳେ ଇନଫେକ୍ସନ୍ ହେଲା ପରେ ବଡ଼ିରେ, ତାର ରେପ୍ଲିକେସନ୍କୁ ଏମାନେ କମେଇବାରେ ସାହାଯ୍ୟ କରୁଛନ୍ତି। ତ ଏଇ ଡ୍ରଗ୍ ଗୁଡ଼ାକ ଆମେ ୟୁଜ୍ କରିପାରିବା। ତା ସହିତ ଆଣ୍ଟିଭାଇରାଲ ଗୋଟେ ଏବେ ଯେଉଁଟା ମାର୍କେଟରେ ଆସିଛି, ଗୋଟେ ଓରାଲ ଗୋଟେ ଅଛି ଯେଉଁଟା ଆମେ ଫ୍ଲୁଭିରାପିର୍ କହୁଛୁ, ଆଉ ଗୋଟେ ଇଞ୍ଜେକ୍ଟେବଲ୍ ଡ୍ରଗ୍ ଅଛି ଯେଉଁଟା ରେମଡେସିଭିର୍ କୁହାହେଉଛି। ତ ଆପଣ ଫ୍ଲୁଭିରାପିଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କରିଦେଇଛି, ଯେଉଁଟା ପରମିସନ୍ ଦେଇଛି, ଆପଣ ଘରେ ମଧ୍ୟ ପାଇପାରିବେ। ପ୍ରୋଭାଇଡେଡ଼ ସେଇ ଔଷଧ ପାଇବା ପାଇଁ ଆପଣଙ୍କୁ ଡକ୍ଟରଙ୍କର ଗୋଟେ ପ୍ରେସକ୍ରିପସନ୍ ଦରକାର। ଆପଣ ଡକ୍ଟରଙ୍କ ପ୍ରେସକ୍ରିପସନ୍ ପାଇଲା ପରେ ଆପଣ
ନିହାତି ଭାବେ ସାର୍, ଆପଣ ଯାହା କହିଲେ କି ଆଣ୍ଟିଭାଇରାଲ ବର୍ତ୍ତମାନ ଯେଉଁଟା ମେଡିସିନ ଷ୍ଟୋରରେ ମିଳୁଛି ଏବଂ ତାହାକୁ ଆପଣ ଡକ୍ଟରଙ୍କ ପରାମର୍ଶ କରି ମଧ୍ୟ ରୋଗୀମାନେ ଖାଇପାରିବେ, ତ କେବେ ରୋଗୀକୁ ଏହି ମେଡିସିନ ଦିଆଯିବା ଦରକାର ବୋଲି ଆପଣ ଭାବୁଛନ୍ତି?
ଘରେ ନେଇ ଖାଇପାରିବେ। ଯେତେବେଳେ ଆପଣଙ୍କର ଲକ୍ଷଣ ଆରମ୍ଭ ହେଲା, ଆପଣ କୋଭିଡ଼ ଟେଷ୍ଟ କରନ୍ତୁ। କୋଭିଡ଼ ପଜିଟିଭ୍ ଆସିଲା ପରେ ଆପଣଙ୍କ ଡକ୍ଟରଙ୍କ ପରାମର୍ଶ ନେଇକି ଆପଣଙ୍କର ଆଣ୍ଟିଭାଇରାଲର ଯେଉଁଟା ଫ୍ଲୁଭିରାପିର୍ ପ୍ରେସକ୍ରିପସନ୍ ନେଇକି ଔଷଧ ଦୋକାନକୁ ଯାଇକି ଔଷଧ ଆଣି ଘରେ ଖାଇପାରିବେ। ଏଗୁଡ଼ା ହେଉଛି ମାଇଲ୍ଡ ସିମ୍ପଟୋମେଟିକ୍ ପେସେଣ୍ଟଙ୍କ ପାଇଁ। କିନ୍ତୁ ଯଦି ଆପଣଙ୍କର ସିମ୍ପଟୋମେଟିକ୍ ମଡରେଟ୍ ବା ସିଭିୟର ହେଉଛି, ତାହେଲେ ଆପଣ ଘରେ ନ ରହିକି ହସ୍ପିଟାଲ ଆଡ଼ମିସନ୍ ହୁଅନ୍ତୁ। ହସ୍ପିଟାଲ ଆଡ଼ମିସନ୍ ହେଲେ ଆପଣଙ୍କ ରେମଡେସିଭିର୍ ଯେଉଁଟା, ସେଇଟା ଇଞ୍ଜେକ୍ଟେବଲ୍ ଡ୍ରଗ୍ସ, ତାର ଓରାଲ ନୁହଁ, ତାକୁ ଆପଣଙ୍କ ଭେନ୍ରେ ଦେବା ପାଇଁ ପଡ଼ିବ। ତ ତା ପାଇଁ ଆପଣ ହସ୍ପିଟାଲାଇଜେସନ୍ ଦରକାର। ସେଇଟା ଘରେ ଆପଣ ନେବେ ନାହିଁ। ସେଇଟା ହସ୍ପିଟାଲାଇଜ୍ ହେଲା ପରେ ଆପଣଙ୍କ ରେମଡେସିଭିର୍ଟା ଆପଣ ଆଣ୍ଟିଭାଇରାଲ ଡ୍ରଗ୍ ହିସାବରେ ଦିଆଯାଇପାରିବ। ତା ପାଇଁ ଆପଣ ହସ୍ପିଟାଲରେ ଆଡ଼ମିସନ୍ ହେବା ଆବଶ୍ୟକ।
ନିହାତି ଭାବେ। ଆଉ ଗୋଟେ କଥା ଯେ ସାର୍, ବର୍ତ୍ତମାନ ଯଦି ଦେଖିବା ଯେଉଁମାନଙ୍କୁ କୋଭିଡ ସଂକ୍ରମିତ ହେଉଛି, ପ୍ରାୟ ଟାଇମ୍ କୋଭିଡ ପଜିଟିଭ ପେସେଣ୍ଟମାନଙ୍କୁ ବେସିକାଲି ଭିଟାମିନ୍ ସି ଟାବଲେଟ୍ ଦିଆଯାଏ, ତ ସେଇଟା କାହିଁକି ଦିଆଯାଏ, କୋଉଥିପାଇଁ ଦିଆଯାଏ?
ଭିଟାମିନ୍ ସିଟା ଆମେ ଗୋଟେ ବଡ଼ିର ଇମ୍ୟୁନିଟିକୁ ବୁଷ୍ଟ କରିବା ପାଇଁ ଆମେ ଭିଟାମିନ୍ ସି, ଜିଙ୍କ ଏବଂ ଭିଟାମିନ୍ ଡି ମଧ୍ୟ ଦେଉଛୁ। ତା ସହିତ ଯେମିତି ବି କମ୍ପ୍ଲେକ୍ସ ଏଗୁଡ଼ାକ ଦେଇପାରିବ, ତାକୁ ବି ଦେଇପାରନ୍ତି ବା ଆପଣ ନ୍ୟୁଟ୍ରିୟସ୍ ଫୁଡ଼୍ ବି ଖାଇପାରନ୍ତି। ଏନି ଆପଣଙ୍କ ଇମ୍ୟୁନିଟିଟାକୁ ଟିକେ ବୁଷ୍ଟିଂ କରିବା ପାଇଁ ଭିଟାମିନ୍ ସି, ଜିଙ୍କ ଏସବୁ ଜିନିଷ ଦିଆହେଉଛି।
ଆଉ ଜଣେ ମଧ୍ୟ ସାର୍ କଲର ଅଛନ୍ତି, କଥା ହେବା ତାଙ୍କ ସହିତ। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ହଁ ମ୍ୟାଡ଼ାମ, କୁହନ୍ତୁ।
ହଁ, ମ୍ୟାଡ଼ାମ ନମସ୍କାର।
ନମସ୍କାର, ଆମ ସହିତ ଡକ୍ଟର ଅମୃତ ମହାପାତ୍ର ଅଛନ୍ତି, କ'ଣ ପଚାରିବା ପାଇଁ ଚାହୁଁଛନ୍ତି ଆପଣ?
ଆଚ୍ଛା, ଆମର ଏହା ପଚାରିବାକୁ ମୋର ଏହା ପଚାରିବାର ଅଛି ଯେ ଆମେ ଯୋଉ ହଁ, ହ୍ୟାଲୋ।
ହଁ, କୁହନ୍ତୁ।
ହଁ, ଆଚ୍ଛା, ଆମେ ଯୋଉ କାଢା ପିଇବାକୁ ଯୋଉ କହୁଛନ୍ତି, ସେଇଗୁଡାକ ପିଇଲେ ଲଙ୍ଗସ ପାଇଁ କିଛି ସହାୟତା ହବ କି, ହେଲ୍ପ କରିବ?
ଖରାପ ନାହିଁ, ସେଇଟା ତ ଗୋଟେ ୱାନ୍ ଟାଇପ୍ ଗୋଟେ ଆମେ ଦେଶୀ ଚିକିତ୍ସା ବୋଲି କହୁଛୁ। ତ ମାନେ ଏନି ହାଉ ସେଇଟା ସେମିତି ଆପଣ ଯଦି ବେନିଫିଟ୍ ପାଉଛନ୍ତି ସେମିତି କିଛି, ସେଇଟା ତ ଗୋଟେ ଆପଣଙ୍କର ଆମେ ନ୍ୟାଚୁରାଲ ଗୋଟେ ନେଚୁରୋପାଥି ହିସାବରେ ଯିବ।
ହ୍ୟାଲୋ।
ମୁଁ ମନା କରୁନି, ଆପଣ ଯଦି ଉପକୃତ ହେଉଛନ୍ତି ବ୍ୟବହାର କରନ୍ତୁ। ବଟ୍ ଆମର ତ ସେଇଟା ଆମେ ସାଇଣ୍ଟିଫିକାଲି ଆମକୁ ତ ଷ୍ଟଡି କିଛି ନାହିଁ, ତେଣୁ ଆମେ ସେମିତି ଆପଣଙ୍କୁ ସେଇଟା ଆଡ଼ଭାଇସ୍ କରିପାରିବୁନି।
ନିହାତି ଭାବେ ସାର୍, ସେ ଯାହା ପ୍ରଶ୍ନ ପଚାରିଲେ କି କାଢ଼ାଟା କେତେ ଉପଯୋଗୀ, କାହିଁକିନା ଆମେ ନର୍ମାଲ ଯଦି ଥଣ୍ଡା ଖାସ ହୁଏ ତ ଆମେ କାଢ଼ା ପିଉ, ତ ବର୍ତ୍ତମାନ କୋଭିଡକୁ କେତେ ପ୍ରଭାବିତ କରିବା, କୋଭିଡ ଉପରେ କେତେ ଇଫେକ୍ଟ ପକେଇଲା, ଆପଣ କ'ଣ କହିବେ?
ହେଲେ ସେଇଟା ଆପଣ ହଁ ସେଇଟାର ସେମିତି ଷ୍ଟଡି ହେବାର ଅଛି, ତାକୁ ରିସର୍ଚ୍ଚ କରିବାକୁ ପଡ଼ିବ ନା। ଆପଣ ଖାଲି ସେଇଟା ଗୋଟେ this is a one type of ଗୋଟେ ଆମେ ଯେମିତି ଏଇ ଯେଉଁ ଥଣ୍ଡା, ଛୋଟ ଛୁଆକୁ ଥଣ୍ଡା ହେଇଛି, ସୋରିଷ ତେଲ ରସୁଣ ଗରମ କରି ଲଗେଇଦେ, ଏଗୁଡ଼ା ଯେମିତି ଗୋଟେ କୁହା କଥା।
ଆଜ୍ଞା,
ଏଗୁଡ଼ାକ ଏମିତି ମାନେ ଗୋଟେ ସୋସାଇଟିରେ ଗୋଟେ ଫ୍ଲୋ ଥାଏ, ତ ଆପଣ କାହାଠୁ ଶୁଣିଲେ ସିଏ ତାକୁ କହିଲା, ସେମିତି ବ୍ୟବହାର ହୁଏ। ତାର ସେମିତି ସାଇଣ୍ଟିଫିକ୍ ବେସିସ୍ ଆମେ ଷ୍ଟ୍ରଙ୍ଗଲି ଯେଟା ରିସର୍ଚ୍ଚ ନହେଲେ ବା ତାକୁ ଗୋଟେ ଷ୍ଟଡି ନ କଲେ ଆମେ କହିପାରିବାନି। କିନ୍ତୁ ମୋ ମତରେ ଆପଣଙ୍କର ଇମ୍ୟୁନିଟିଟାକୁ ଷ୍ଟ୍ରଙ୍ଗ ରଖନ୍ତୁ, ଆପଣଙ୍କର ଯେମିତି ସେଇଟାକୁ ଷ୍ଟ୍ରଙ୍ଗ ରଖନ୍ତୁ। କାଢ଼ା ପିଇଲେ ଆପଣଙ୍କର କୋଭିଡ଼ ହେବନି ବୋଲି ସେମିତି ବି କିଛି ଆମେ ଗ୍ୟାରେଣ୍ଟି ଦେଇପାରିବୁନି। କିନ୍ତୁ ଯେଉଁଟା ଆମେ କହୁଛୁ, ଯେଉଁ ଗାଇଡ଼ଲାଇନ୍ସ ଅନୁସାରେ ଆପଣଙ୍କର ମାସ୍କ ପିନ୍ଧନ୍ତୁ, ହ୍ୟାଣ୍ଡ ସାନିଟାଇଜ୍ କରନ୍ତୁ, ହାତ ଧୁଅନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, କ୍ରାଉଡେଡ଼ ପ୍ଲେସେସ୍କୁ ଯାଆନ୍ତୁନି, ଆପଣଙ୍କ ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖନ୍ତୁ, ଆପଣଙ୍କ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲରେ ରଖନ୍ତୁ। ତ ଏଇ ଜିନିଷଟା କଲେ ଆପଣ ନିଶ୍ଚୟ କୋଭିଡ଼କୁ ପ୍ରିଭେଣ୍ଟ ମାନେ ହେବାର, ଇନଫେକ୍ଟେଡ଼ ହେବାରୁ ଦୂରେଇ ମାନେ ପ୍ରୋଟେକ୍ଟ କରିପାରିବେ।
ନିହାତି ଭାବେ ସାର୍ ଯାହାକି କହୁଥିଲେ ସାନିଟାଇଜ କରନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ ଏବଂ ବିଭିନ୍ନ ପ୍ରକାର ଯେଉଁ ସଚେତନ ରହିଛି କୋଭିଡ ପାଇଁ ସେସବୁ ଅବଲମ୍ବନ କରନ୍ତୁ, ତାହେଲେ ଏଇ ଯେଉଁ ରୋଗଠୁ ଆପଣ ଦୂରେଇ ରହିପାରିବେ। ଯଦି ଦେଖିବା ବର୍ତ୍ତମାନ ସାର୍, ଯଦି ଗୋଟେ ରୋଗୀ କୋଭିଡ ପଜିଟିଭ ବାହାରିଲା ତ ସେଇଟା କେତେ ଦିନ ଭିତରେ ଅନ୍ୟ ରୋଗୀକୁ ସ୍ପ୍ରେଡ୍ ହେଇଥାଏ, ସେସବୁ କିଛି ଟାଇମ୍ ଗୋଟେ ଥାଏ କି?
ଟାଇମ୍ ତ ମୋଷ୍ଟଲି ଯେଉଁ ଆମର ଭାଇରାଲ ରେପ୍ଲିକେସନ୍, ଯେଉଁଟା ଭାଇରସ୍ ଯେତେବେଳେ ଆପଣ ଇନଫେକ୍ଟେଡ଼ ହୁଅନ୍ତି, ତାପରେ ସେ ବଡ଼ିର ଗୋଟେ ହୋଷ୍ଟ ପାଇଯାଏ। ଯେଉଁଟା ହୋଷ୍ଟ ମାନେ ଯାହା ଦେହରେ ସେ ପ୍ରବେଶ କଲା, ସେ ହେଉଛି ତା ପାଇଁ ଗୋଟେ ହୋଷ୍ଟ। ତ ସେଇ ହୋଷ୍ଟରେ ସେ ତାପରେ ତାକୁ ରେପ୍ଲିକେଟ୍ କରେ, ରେପ୍ଲିକେସନ୍ ହୁଏ, ମାନେ ତାର ନମ୍ବରଟା ବଢ଼ି ବଢ଼ି ଚାଲେ। ତ ସେଇ ରେପ୍ଲିକେସନ୍ ପ୍ରୋସେସଟା ଯେତେବେଳେ ବଡ଼ିରେ ସେ ପେସେଣ୍ଟର ଚାଲିଥିବ, ତ ସେ ଅନ୍ୟମାନଙ୍କୁ ସେଇ ସମୟରେ ସେ ଇନଫେକ୍ଟ କରିପାରିବ। ତା ଭାଇରସଟା ତା ଦେହରେ ଲିଭ୍ ମାନେ ବଞ୍ଚିଥିବା ଅବସ୍ଥାରେ ନିଶ୍ଚୟ ରେପ୍ଲିକେସନ୍ ଯେତେବେଳେ ହେଉଥିବ ଅନ୍ୟକୁ ସ୍ପ୍ରେଡ୍ କରିବ। ତ ମୋଷ୍ଟଲି ସେଇଟା 2 ୱିକ୍ସ ଭିତରେ ପ୍ରାୟତଃ ବଡ଼ିରେ ସେଇ ଜିନିଷଟା କମ୍ପ୍ଲିଟ୍ ହେଇଯାଏ। ତ କିନ୍ତୁ ଗୋଟେ ଗୋଟେ କ୍ଷେତ୍ରରେ ଦେଖାହେଉଛି କାହାକୁ 3 ୱିକ୍ସ ବି ଲାଗିଯାଉଛି, that is exceptional, ବା 4 ୱିକ୍ସ ପର୍ଯ୍ୟନ୍ତ ବି ଯାଉଛି, ଭାଇରାଲ ଲୋଡ଼ ରହୁଛି। କିନ୍ତୁ ମୋଷ୍ଟଲି 2 ୱିକ୍ସ ପରେ ଭାଇରାଲ ରେପ୍ଲିକେସନଟା ବଡ଼ିରେ ଧୀରେ ଧୀରେ କମି କମି ଯାଏ, ଆଉ ରେପ୍ଲିକେସନ୍ ହୁଏନି। ତ ଏଇ ଯେଉଁ 2 ୱିକ୍ସଟା ଇନଫେକ୍ସନ୍ ଯେଉଁଦିନ ହେଉଛି ବା ଆପଣ ଇନଫେକ୍ଟେଡ଼ ହେଉଛନ୍ତି, ସେ 2 ୱିକ୍ସଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଅନ୍ୟକୁ ଟ୍ରାନ୍ସମିଟ୍ ବା କରିବାର ଇମ୍ପୋର୍ଟାଣ୍ଟ ପିରିୟଡ଼ଟା ସେଇ 2 ୱିକ୍ସ ଆମକୁ ନେବା ପାଇଁ ପଡ଼ିବ, 2 ସପ୍ତାହ।
ଆଉ ଗୋଟେ କଥା ସାର୍, ଯଦି ଗୋଟେ ବ୍ୟକ୍ତିକୁ କୋଭିଡ ପଜିଟିଭ ହୁଏ ୟା ସେ ଯେଉଁ ମେଡ଼ିକାଲ ଆଡମିଟ୍ ହୁଏ, ତାପରେ ମେଡ଼ିକାଲ ତରଫରୁ ସବୁ କ'ଣ କ'ଣ ସବୁ ସ୍ପେଶାଲ ଚିକିତ୍ସା କରାଯାଏ?
ତ ମେଡ଼ିକାଲରୁ ଆମେ ଫାଷ୍ଟ ସ୍ପେଶାଲ ଚିକିତ୍ସାରେ ତ ଆପଣ କୋଭିଡ଼ ଟେଷ୍ଟ ହେଲା, ପଜିଟିଭ୍ ଆସିଲା, ତ ଆପଣ ଆମେ ବ୍ଲଡ଼ ଟେଷ୍ଟ କରୁଛୁ। ଆପଣ ଆମେ କେତେଟା ଇନଫ୍ଲାମେଟରୀ ମାର୍କର ଅଛି ସେଗୁଡ଼ା ଦେଖୁଛୁ କେତେ ସିଭିରିଟି ରହିଛି, କାହିଁକିନା ଏ ଭାଇରସ୍ ଗୋଟେ ବହୁତ ଗୁଡ଼ିଏ ଇନଫ୍ଲାମେସନ୍ ଆମ ବଡ଼ିରେ ପ୍ରଡ୍ୟୁସ୍ କରିଥାଏ। ତା ସହିତ ଆମେ ସିଟି ଥୋରାକ୍ସ ଗୋଟେ କରୁଛୁ, ତା ସହିତ ଆପଣଙ୍କର ଅନ୍ୟ ବ୍ଲଡ଼ ଇନଭେଷ୍ଟିଗେସନ୍ ହେଉଛି। ଯଦି ଆପଣଙ୍କ ଡାଇବେଟିସ୍ ଅଛି, fasting blood sugar, postprandial blood sugar, ସେସବୁ ଟେଷ୍ଟ ହେବ, ତାପରେ ଆପଣଙ୍କର ଚିକିତ୍ସା ଆରମ୍ଭ ହେବ।
ନିହାତି ଭାବେ ଗୋଟେ ଯଦି ପଜିଟିଭ ଗୋଟେ ପେସେଣ୍ଟ ଆସେ, କୋଭିଡ ପଜିଟିଭ ଆସେ, ବେସିକାଲି କେତେ ଦିନ ସେ ମେଡ଼ିକାଲରେ ରହିବା ଦରକାର? କାହିଁକିନା ଆଜିକାଲି ଯଦି ଦେଖିବା ଗୋଟେ ଯଦି ପଜିଟିଭ ପେସେଣ୍ଟ ଯାଏ ମେଡ଼ିକାଲକୁ, କିଛି ବ୍ୟକ୍ତି ଅଛନ୍ତି 6 ଦିନରେ ପଳେଇ ଆସନ୍ତି, ଆଉ କିଛି ବ୍ୟକ୍ତି ଅଛନ୍ତି 10 ଦିନ ବି ପଳେଇ ଆସନ୍ତି, ଆଉ କିଛି ଜଣ ଅଛନ୍ତି ମାନେ 21 ଡେଜ୍ ମଧ୍ୟ ରୁହନ୍ତି। ତ ବେସିକାଲି କେତେ ଦିନ ରହିବା ଦରକାର, ଟ୍ରିଟମେଣ୍ଟ ହେବା ଦରକାର ବୋଲି ଭାବୁଛନ୍ତି?
ବେସିକାଲି ଯେଉଁଟା ଆମେ ତ ବର୍ତ୍ତମାନ ଆମେ କହୁଛୁ ଏସିମ୍ପଟୋମେଟିକ୍ ଏବଂ ମାଇଲ୍ଡ ସିମ୍ପଟୋମେଟିକ୍, ଯେଉଁମାନଙ୍କର ବହୁତ କମ୍ ସିମ୍ପଟମ୍ସ ଅଛି ଏବଂ ଟୋଟାଲି ସିମ୍ପଟମ୍ସ ନାହିଁ, ସେମାନଙ୍କୁ ଆମେ ହସ୍ପିଟାଲ ଆଡ଼ମିସନ୍ ପାଇଁ ମନା କରୁଛୁ।
ଆଜ୍ଞା।
ତ ଆମର ବର୍ତ୍ତମାନ ଟ୍ରିଟମେଣ୍ଟର ତିନିଟା ଆମେ ସ୍ଲାବ୍ କରିଛୁ। ଫାର୍ଷ୍ଟ ସ୍ଲାବ୍ ହେଉଛି ହୋମ୍ ଆଇସୋଲେସନ୍, ସେକେଣ୍ଡ କ୍ୟାଟେଗୋରୀରେ ହେଉଛି ଯଦି ସପୋଜ ମୋ ଘରେ ବହୁତ ମେମ୍ବର ଅଛନ୍ତି, ସେପାରେଟ୍ ରୁମ୍ ନାହିଁ, ସେପାରେଟ୍ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ନାହିଁ, ଏକୁଟିଆ ମୁଁ ଘରେ ରହିପାରିବିନି, ତ ସେଇ ଟାଇପ୍ର ଲୋକଙ୍କ ପାଇଁ ଆମେ କୋଭିଡ଼ କେୟାର ସେଣ୍ଟର କରୁଛୁ, ଯେଉଁଟା CCC କୁହାହେଉଛି, କୋଭିଡ଼ କେୟାର ସେଣ୍ଟର। ତ ଯେଉଁଟା ଏବେ ବର୍ତ୍ତମାନ ଭୁବନେଶ୍ୱରରେ ସେ ଜିନିଷ ଅଛି, ଅନ୍ୟ କେତେଟା ଯେଉଁଟା ଡିଷ୍ଟ୍ରିକ୍ଟ ୱାଇଜ୍ ସେଗୁଡ଼ା କେତେଟାକୁ କମେଇ ଦିଆଗଲାଣି। ତ ଆପଣ ଯଦି ହୋମ୍ ଆଇସୋଲେସନ୍ ସୁବିଧା ନାହିଁ, ଆପଣ କୋଭିଡ଼ କେୟାର ସେଣ୍ଟରକୁ ଯାଇପାରିବେ। କୋଭିଡ଼ କେୟାର ସେଣ୍ଟରରେ ରହିଲା ପରେ ଯଦି ଆପଣଙ୍କ ସିମ୍ପଟମ୍ସ ୱର୍ସନ୍ ହେଉଛି ବା ବଢ଼ିଯାଉଛି, ଥଣ୍ଡା ମାନେ ଜ୍ୱର ଛାଡ଼ୁନାହିଁ, ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି, ଅକ୍ସିଜେନ୍ ରିକ୍ୱାରମେଣ୍ଟ ବଢ଼ୁଛି, ତାହେଲେ ଆପଣ DCHକୁ ଆସିବେ। DCH ହେଉଛି ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲ, ଯେଉଁଟାକି କେବଳ କୋଭିଡ଼ ପେସେଣ୍ଟକୁ ଆଡ଼ମିସନ୍ କରିକି ପଜିଟିଭ୍ ତାଙ୍କୁ ଟ୍ରିଟମେଣ୍ଟ କରାହେଉଛି। ତ ଏଇ ତିନିଟା ସ୍ଲାବ୍ରେ ଆପଣଙ୍କର ଗୋଟେ ହେଲା first home isolation, CCC Covid care centre, DCH dedicated Covid hospital. So ଏଇ ତିନିଟା ଆପଣଙ୍କ ଷ୍ଟେପ୍ରେ ଆମେ ଟ୍ରିଟମେଣ୍ଟ କରୁଛୁ। ତ ପ୍ରଥମେ ତେଣୁ ଯଦି ଆପଣଙ୍କର ଏସିମ୍ପଟୋମେଟିକ୍ ଅଛନ୍ତି, ମାଇଲ୍ଡ, ତ ଆପଣ ଘରେ ରହି ଚିକିତ୍ସା ହେବେ। ଆପଣ ମିନିମମ୍ 3 ୱିକ୍ସ ପର୍ଯ୍ୟନ୍ତ ନିଜକୁ ଆଇସୋଲେଟ୍ କରିକି ରଖନ୍ତୁ। ଆଉ ଯଦି ଆପଣଙ୍କ ସିମ୍ପଟମ୍ସ ନାହିଁ, ବାକି ଯେଉଁମାନଙ୍କର କେତେ ପେସେଣ୍ଟ ଯେଉଁମାନଙ୍କୁ ଆମେ ହସ୍ପିଟାଲ ଆଡ଼ମିସନ୍ କରୁଛୁ, ତ ପ୍ରଥମେ ଆମର ଗାଇଡ଼ଲାଇନ୍ ଥିଲା ଯେ ଆମେ 10 ଦିନ ଆମେ ରଖୁଛୁ ଏବଂ 10 ଡେଜ୍ ପରେ ତାଙ୍କୁ ଆମେ ଡିସଚାର୍ଜ କରୁଛୁ। ତ 10 ଡେଜ୍ ପୂର୍ବରୁ ଆମେ ଯେଉଁ କ୍ରାଇଟେରିଆ ଅଛି, ତାର ଯେଉଁ ଲାଷ୍ଟ 3 ଡେଜ୍, ଯେଉଁଟା ଆପଣଙ୍କର 8, 9, 10 ବା 7, 8, 9, ଲାଷ୍ଟ 3 ଡେଜ୍ ସେ ଏସିମ୍ପଟୋମେଟିକ୍ ରହିଥିବା ଦରକାର। ଯଦି ତାର ଲାଷ୍ଟ 3 ଦିନ ଧରି ତାକୁ ଜ୍ୱର ହେଉନଥିବ, କାଶ ହେଉନଥିବ ବା ତାର ଅକ୍ସିଜେନର ଆବଶ୍ୟକ ପଡ଼ୁନଥିବ, ତାହେଲେ ଆମେ 10 ଡେରେ ସେଇ ପେସେଣ୍ଟକୁ ଡିସଚାର୍ଜ କରିଦେଉଛୁ। ତ କେତେବେଳେ କେସ୍ ବି ଦେଖାହେଉଛି, ଯେଉଁମାନେ ଇନିସିଆଲି ବି କେତେଟା ପେସେଣ୍ଟ ବହୁତ ଜୋରେ ଫିଭର ହେଉଛି, କଫ୍ ହେଉଛି ବା ହେଡ଼େକ୍ ହେଉଛି, ଆଡ଼ମିସନ୍ ହେଉଛନ୍ତି, 2-3 ଡେଜ୍ ପରେ ସେମାନଙ୍କର ବି ସିମ୍ପଟମ୍ସ ବହୁତ ଡ୍ରାମାଟିକାଲି ସେମାନେ ଇମ୍ପ୍ରୁଭମେଣ୍ଟ କରିଯାଉଛନ୍ତି, ସେମାନଙ୍କୁ ବହୁତ ଭଲ ଲାଗୁଛି। ତ ସେଇ ପେସେଣ୍ଟ ମାନେ ବି ବେଳେବେଳେ କହୁଛନ୍ତି, ଆମେ ଆଉ 10 ଦିନ କାହିଁକି ରହିବୁ, ଆମେ ଘରେ ଆମର ସୁବିଧା ଅଛି ଆଇସୋଲେସନ୍, ଆମେ ଯିବୁ। ତ ସେଇଭଳିଆ ସ୍ପେଶାଲ କଣ୍ଡିସନରେ ଯଦି ପେସେଣ୍ଟ ନିଜେ ୱିଲିଂ କରୁଛି, ୱିଲ୍ କରୁଛି ଯେ ମୁଁ ଘରେ ଆଇସୋଲେସନରେ ଟ୍ରିଟମେଣ୍ଟ ହେଇପାରିବି, ତ ସେଇଭଳିଆ କେସ୍କୁ ଆମେ 10 ଦିନ ପୂର୍ବରୁ ମଧ୍ୟ ଡିସଚାର୍ଜ କରିଦେଇ ପାରୁଛୁ। 7-8 ଡେଜ୍ ମଧ୍ୟ ଡିସଚାର୍ଜ, ପ୍ରୋଭାଇଡେଡ଼ ତାର ସିମ୍ପଟମ୍ସ କିଛି ନଥିବ, ପୁରା ଷ୍ଟେବୁଲ୍ ଯଦି ପେସେଣ୍ଟ ଥିବ, ତାହେଲେ ସେ ହୋମ୍ ଆଇସୋଲେସନରେ ରହିକି ଟ୍ରିଟମେଣ୍ଟ ହେଇପାରିବ।
ସାର୍, ଯାହାକି ବର୍ତ୍ତମାନ ଆପଣ କହିଲେ କି ଯଦି ଗୋଟେ ପଜିଟିଭ ପେସେଣ୍ଟର କିଛି ଯଦି ସିମ୍ପଟମ୍ସ ନଥାଏ, ତାହେଲେ 10 ଦିନ ପୂର୍ବରୁ ମଧ୍ୟ ଡିସଚାର୍ଜ କରାଯାଏ ଏବଂ ଯଦି କିଛି ସିମ୍ପଟମ୍ ଥାଏ, ତାହେଲେ 10 ଦିନ ପର୍ଯ୍ୟନ୍ତ ରଖାଯାଏ ଏବଂ ତାପରେ ହୋମ୍ ଆଇସୋଲେସନ ରଖିବା ପାଇଁ ପରାମର୍ଶ ଦିଆଯାଇଥାଏ। ଏବଂ ଯେତେବେଳେ 21 ଡେଜ୍ ଗୋଟେ ଯେଉଁ ରହିଛି କ୍ରାଇଟେରିଆ କି 21 ଦିନ ପର୍ଯ୍ୟନ୍ତ ସେମାନେ ହୋମ୍ ଆଇସୋଲେସନରେ ରୁହନ୍ତି ଏବଂ ନିଜକୁ ଟ୍ରିଟମେଣ୍ଟ କରନ୍ତି, କିନ୍ତୁ ତାପରେ ସେମାନେ ବାହାରେ ବୁଲନ୍ତି ଏବଂ ସେମାନେ ଭାବନ୍ତି କି ଆମେ କରୋନା ମୁକ୍ତ ହେଇଗଲୁ, ତାପରେ ସେମାନେ ବାହାରେ ବୁଲନ୍ତି। ତ ତାପରେ ମଧ୍ୟ ଆଉଥରେ ପଜିଟିଭ, ଆଉଥରେ ଟେଷ୍ଟ କରାଯିବା ଦରକାର କି, କୋଭିଡ ଟେଷ୍ଟ କରାଯିବା ଦରକାର କି? କାହିଁକି ନା ପରେ ସେକେଣ୍ଡ ଟାଇମ୍ ମଧ୍ୟ
ଆଉ ଥରେ ଆମେ ଟେଷ୍ଟ କରିବାକୁ ମନା କରୁଛୁ। ଆମେ ଆକ୍ଚୁଆଲି ବର୍ତ୍ତମାନ ଯେଉଁଟା ଇନିସିଆଲ ଫାଷ୍ଟ ଯେତେବେଳେ ଆସିଲା, ସେତେବେଳେ ଥିଲା ରିପିଟ୍ ଟେଷ୍ଟିଂର। ତ ବର୍ତ୍ତମାନର ଯେଉଁ ICMRର ଯେଉଁ ଆମର ଗାଇଡ଼ଲାଇନ୍ସ ରହିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗାଇଡ଼ଲାଇନ୍ସ, ବର୍ତ୍ତମାନ ରିପିଟ୍ ଟେଷ୍ଟିଂର ଆଉ କୌଣସି ଆବଶ୍ୟକତା ନାହିଁ। କାହିଁକିନା ଆମେ ରିପିଟ୍ ଟେଷ୍ଟିଂରେ କୌଣସି କିଛି ଆମକୁ ହେଲ୍ପଫୁଲ୍ ହେବନି ସେ ରିପୋର୍ଟଟା। ତ ଆମେ ସେଇଟା ଏହାଦ୍ୱାରା ଆହୁରି କନଫ୍ୟୁଜନ୍ କ୍ରିଏଟ୍ କରିବ। ସପୋଜ ଆପଣ 21 ଦିନ ଟ୍ରିଟମେଣ୍ଟ ହେଲେ ବା 10 ଦିନ, ତାପରେ ଆପଣ ପଜିଟିଭ୍ ଆସିବ, ତ ପୁଣି ଆପଣ ଆଉଥରେ ଭୟଭୀତ ହେଇଯିବେ। ତ ବେଳେବେଳେ ସେଇ ଯେଉଁ ଆମେ ଆକ୍ଚୁଆଲି RT-PCR ଆମେ ଭାଇରସର DNAଟାକୁ ଡିଟେକ୍ଟ କରୁଛୁ। ତ that DNA can be a live virus or can be dead virus. ତ ଆପଣ ଯଦି ଡେଡ୍ ଭାଇରସଟା ଆପଣଙ୍କର RT-PCR positive ଆସିଲା, ଆପଣ ପୁଣି ଭୟଭୀତ, ଆପଣ ଆଉଥରେ ଡରିଯିବେ। ତ ଯଦି ସେମିତି କିଛି ସ୍ପେଶାଲ କଣ୍ଡିସନ୍ ସିଚୁଏସନ୍ ନାହିଁ, କଣ୍ଡିସନ୍ ନାହିଁ, ତ ରିପିଟ୍ ଆପଣଙ୍କ ଟେଷ୍ଟିଂର କୌଣସି ଆବଶ୍ୟକ ନାହିଁ। ତ ଆପଣ ଫାଷ୍ଟ ଥରେ ପଜିଟିଭ୍ ହେଲେ ଆପଣଙ୍କ ଟ୍ରିଟମେଣ୍ଟ ହୁଅନ୍ତୁ, ଆପଣ ପୁରା ଭଲ ହେଇଗଲେ, ଯଦି ୱାନ୍ ମନ୍ଥ ପରେ, ମିନିମମ୍ ୱାନ୍ ମନ୍ଥ ପରେ ଯଦି ପୁଣି ଆପଣଙ୍କର ସିମ୍ପଟମ୍ସ ଡେଭଲପ୍ କରୁଛି, ଏଗେନ୍ ନ୍ୟୁ ସିମ୍ପଟମ୍ସ, ମାନେ ଆଉଥରେ ବି ଜ୍ୱର ହେଉଛି, କାଶ ହେଉଛି, ତାହେଲେ ଆପଣ ଆଉଥରେ ରିପିଟ୍ ଟେଷ୍ଟ କରିପାରିବେ, ଯଦି ଆପଣ ନ୍ୟୁ ସିମ୍ପଟମ୍ସ ବା ଆଉଥରେ ଡେଭଲପ୍ କରୁଛି। ଯଦି ଆପଣ ଥରେ ପଜିଟିଭ୍ ହେଇକି ଆପଣଙ୍କର ସିମ୍ପଟମ୍ସ ଆଉ କିଛି ଡେଭଲପ୍ କରୁନାହିଁ, ତ ଆପଣଙ୍କର ରିପିଟ୍ ଟେଷ୍ଟିଂ କରିବାର କୌଣସି ଆଉ ଆବଶ୍ୟକ ନାହିଁ।
ନିହାତି ଭାବେ ଯଦି ଗୋଟିଏ ମାସେ ପରେ ୟା 2 ମାସ ପରେ ମଧ୍ୟ ଗୋଟିଏ ଯଦି ପେସେଣ୍ଟର ସିମ୍ପଟମ୍ସ ଦେଖାଦେୟ ପଜିଟିଭ
ତାହେଲେ ଆଉଥରେ ଟେଷ୍ଟ ହେବ, କାହିଁକିନା ରିଇନଫେକ୍ସନ୍ ହେବାର ଇନସିଡେନ୍ସ ବା କେସ୍ ରିପୋର୍ଟିଂ ହେଲାଣି। ତ ଯଦି ଆପଣଙ୍କୁ ୱାନ୍ ମନ୍ଥ, 2 ମନ୍ଥ ପରେ ପୁଣି ଆପଣଙ୍କ ସିମ୍ପଟମ୍ସ ଡେଭଲପ୍ କରୁଛି, ତାହେଲେ ଆପଣ ଆଉଥରେ ଟେଷ୍ଟ କରିବାକୁ ପଡ଼ିବ।
ନିହାତି ଭାବେ ଆଉ ଗୋଟେ କଥା ଯଦି କହିବା, ଯେଉଁମାନଙ୍କର ଡାଇବେଟିସ୍ ଅଛି ୟା ହାର୍ଟ ପେସେଣ୍ଟ ୟା ଯେଉଁମାନଙ୍କର ହାର୍ଟରେ ମଧ୍ୟ ପ୍ରୋବ୍ଲେମ୍ ରହିଛି, ସେମାନେ ମଧ୍ୟ ବାରମ୍ବାର ମଧ୍ୟ ପଜିଟିଭ ଆସିବାର ମଧ୍ୟ ରହିଛି, ନଜିର ରହିଛି, କାହିଁକିନା ସେମାନେ ଭଲ ହେଇକରି ଘରକୁ ଯାଆନ୍ତି, କିନ୍ତୁ ତାପରେ ପୁଣି ଥରେ ଏଫେକ୍ଟେଡ ହୋଇଥାଏ। ତ ଏହି କେସ୍ରେ ସେମାନଙ୍କୁ କ'ଣ କରାଯିବା ଦରକାର, କେତିକି ସଚେତନ ରହିବା ଦରକାର?
ସଚେତନ ନିହାତି ଦରକାର, କାହିଁକିନା ସେମାନେ ଏଇ କେସ୍ ହେଉଛି ମେନଲି ଆମେ ଦେଖୁଛୁ CKD, ଯେଉଁମାନଙ୍କ କ୍ରନିକ୍ କିଡନୀ ପ୍ରୋବ୍ଲେମ୍ ରହୁଛି, CKD ପେସେଣ୍ଟମାନଙ୍କର ବହୁତ ଫ୍ରିକ୍ୱେଣ୍ଟଲି ବି ସେମାନଙ୍କର ପଜିଟିଭ୍ ହେଇଯାଉଛି। ତ ସେମାନେ ଆସନ୍ତୁ, ତାଙ୍କର ନେଫ୍ରୋଲୋଜି ବା ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ତାଙ୍କର ତ ଡାୟାଲିସିସ୍ ରେଗୁଲାର ସେମାନଙ୍କର ହେବ, ତା ସହିତ ସେମାନଙ୍କର ଗୋଟେ ହୋମ୍ ଆଇସୋଲେସନର ଗୋଟେ ପ୍ରୋଭିଜନ ମଧ୍ୟ ଘରେ ରଖିବା ଦରକାର। ସେମାନେ ଆଇସୋଲେଟ୍ ହେଇକି ରୁହନ୍ତୁ ଟିଲ୍ ସେମାନେ ପୁରା କୋଭିଡ଼ ଫ୍ରି ବା ନେଗେଟିଭ୍ ନହେଲା ପର୍ଯ୍ୟନ୍ତ ସେମାନେ ଆଇସୋଲେଟ୍ ହେଇକି ରହିବା ଦରକାର।
ଆଉ ଗୋଟେ କଥା, ବର୍ତ୍ତମାନ ଯେଉଁଭଳି ଭାବେ ସାର୍ କୋଭିଡର ଡର ସମସ୍ତଙ୍କ ମନରେ ରହିଛି, ଯଦି ଗୋଟେ ବ୍ୟକ୍ତିଙ୍କୁ କୋଭିଡ ପଜିଟିଭ ବାହାରିଲା ତ ତାକୁ ଗୋଟେ ଟାଇପ୍ର ବାଛନ୍ଦ ମଧ୍ୟ କରିଦେଉଛନ୍ତି କି ଏଠିକି ଛୁନା, ସେଠିକି ଛୁନା, କାଳେ କୋଭିଡ ହେଇଯିବ ଅନ୍ୟକୁ। ତ ଏଇଟା କେତେ ଦୂର ଯୁକ୍ତିଯୁକ୍ତ? କାହିଁକି ଗୋଟେ ଲୋକ ଯଦି ଗୋଟେ କବାଟକୁ ଧରିଲା, ତାହେଲେ କ'ଣ ଆଉ ଜଣେ ସେଟା ଛୁଇଁଲେ ମଧ୍ୟ ସେଟା ହେଇଯିବ କି, କୋଭିଡ ପଜିଟିଭ ବାହାରିବ କି?
ସେଇଟା ରଙ୍ଗ କନସେପ୍ଟ। ସେମିତି ହେବାର ଚାନ୍ସେସ୍ ବହୁତ କମ୍। ମେନ୍ ହେଉଛି ଆମର ଟ୍ରାନ୍ସମିସନଟା ହେଉଛି କ୍ଲୋଜ୍ କଣ୍ଟାକ୍ଟରେ। ଆପଣ ସପୋଜ ଗୋଟେ ପେସେଣ୍ଟ ପଜିଟିଭ୍ ଅଛି, ସେ ମାସ୍କ ପିନ୍ଧି ନାହିଁ, ଆପଣ ମଧ୍ୟ ମାସ୍କ ପିନ୍ଧି ନାହାନ୍ତି ଏବଂ ତା ସହିତ କ୍ଲୋଜ୍ କଣ୍ଟାକ୍ଟ ଆସିଲେ, ସେ ଆପଣଙ୍କ ପାଖରେ କାଶିଲା, ଛିଙ୍କିଲା ବା ଆପଣ ବହୁତ କ୍ଲୋଜ୍ କଣ୍ଟାକ୍ଟରେ ରହିଲେ, ତାହେଲେ ବହୁତ ଶୀଘ୍ର ଆପଣ ଅନ୍ୟ ଜଣଙ୍କୁ ଟ୍ରାନ୍ସମିଟ୍ ହେବ।
ସାର୍, ଟିକେ ଅଟକେଇବାକୁ ଚାହିଁବି, ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି।
ଯେ ଜିନିଷ ଛୁଇଁ ଦେଲେ ହେବାର ମାନେ ଯଦିଓ କୁହାହେଉଛି, ସେଇଟା ହେଉଛି ସପୋଜ ଯଦି ସେଇ ପେସେଣ୍ଟ ସେଇ ଯେଉଁ ଜିନିଷ ପାଖାପାଖି କାଶିଛି, ଛିଙ୍କିଛି ଏବଂ ସେଇ ଡ୍ରପଲେଟ୍ ନ୍ୟୁକ୍ଲିୟସ୍ ସେଇଠି ପଡ଼ିଛି ଏବଂ ଇମିଡ଼ିଏଟ୍ ତାହାର କଣ୍ଟାକ୍ଟରେ କିଏ ଆସିଲା, ହୁଏତ ହେଇପାରେ। ବଟ୍ ଯଦି କିଛି ଗୋଟେ ଆୱାର କିଛି ଗ୍ୟାପ୍ ହେଇଯାଉଛି କିଛି ଟାଇମ୍ର, ତାହେଲେ ସେଇ ରେଟ୍ରେ ମାନେ କଣ୍ଟାମିନେସନ୍ ହେବାର ଚାନ୍ସେସ୍ ବହୁତ କମ୍।
ନିହାତି ଆଉ ଜଣେ
ମୋଷ୍ଟଲି ଆମେ କହୁଛୁ କାଶ ଛିଙ୍କ ଦ୍ୱାରା ଗୋଟେ ପଜିଟିଭ୍ ପେସେଣ୍ଟରୁ ଅନ୍ୟ ପେସେଣ୍ଟକୁ କ୍ଲୋଜ୍ କଣ୍ଟାକ୍ଟରେ ଯିଏ ଆସିବ ତାକୁ ଟ୍ରାନ୍ସମିଟ୍ ହେବ।
ଏଇଟା କେତେ ଦିନ ପର୍ଯ୍ୟନ୍ତ ସ୍ପ୍ରେଡ୍ ହେଇପାରେ କହିବା? ଗୋଟେ ଯଦି ସିମ୍ପଲି କୋଭିଡ ପଜିଟିଭ ଅଛି, ଖାସ ଥଣ୍ଡା ଅଛି, ସେ ଭଲ ବି ହେଇଗଲାଣି।
ନା, ଭଲ ହେଇଗଲା ପରେ ତ ମୁଁ ସେଇଟା କହୁଛି, ମିନିମମ୍ ଯେଉଁ ଭାଇରାଲ ରେପ୍ଲିକେସନ୍ ତା ବଡିରେ ଯେତିକି ଦିନ ପର୍ଯ୍ୟନ୍ତ ଚାଲିଥିବ, ସେ ଅନ୍ୟକୁ ଟ୍ରାନ୍ସମିଟ୍ କରିବ। ତ ମିନିମମ୍ ଆମେ ଦେଖୁଛୁ 3 ଟୁ 4 ୱିକ୍ସରେ ତାର ପ୍ରାୟ ସେମାନେ ଆଉ ଭାଇରାଲ ଲୋଡ୍ ତାଙ୍କ ଦେହରେ ରହୁନି, ତ ସେ ଆଉ ସେତକୁ ଟ୍ରାନ୍ସମିଟ୍ କରିବାର 3 ୱିକ୍ସ ପରେ ଟ୍ରାନ୍ସମିସନର ଚାନ୍ସେସ୍ ବହୁତ କମିଯିବ।
ନିହାତି ସାର୍, ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ, କୁହନ୍ତୁ ଆପଣ କ'ଣ ପଚାରିବା ପାଇଁ ଚାହୁଁଛନ୍ତି? ଆମ ସହିତ ଡକ୍ଟର ଅମୃତ ମହାପାତ୍ର ଅଛନ୍ତି। ଆପଣଙ୍କର କ'ଣ ସମସ୍ୟା ରହିଛି?
ଆଜ୍ଞା, ଆମେ ପୁରୀରୁ କହୁଛୁ। ମୋ ବାପା 10 ଡେଜ୍ ପୂର୍ବରୁ ପଜିଟିଭ୍ ଆସିଥିଲେ। ସେ ଏବେ ଭୁବନେଶ୍ୱରରେ ଆଡ଼ମିସନ୍ ହେଇଛନ୍ତି। ତାପରେ ତାଙ୍କର ଅକ୍ସିଜେନ୍ ଚାଲିଛି। ଆଉ ଡକ୍ଟର କହିଲେ ଯେ ତାଙ୍କର ଲଙ୍ଗ ଇନଫେକ୍ସନ୍ ହେଇଯାଇଛି, ତାଙ୍କର ବ୍ଲଡ଼ ପ୍ରେସର ବି ଅଛି ଆଉ।
ସେ କହୁଛନ୍ତି କି ତାଙ୍କ ବାପା କୋଭିଡ ପଜିଟିଭ ଅଛନ୍ତି, ଲଙ୍ଗସ ଇନଫେକ୍ସନ ଅଛନ୍ତି ଏବଂ ସେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି।
ହଁ, ସେ ତ କହୁଛି ଯେଉଁ ଭାଇରାଲ ନିମୋନିଆ ବା ଲଙ୍ଗ ବାଇଲେଟରାଲ ଲଙ୍ଗରେ ଯଦି ଇନଫେକ୍ସନ୍ ରହୁଛି, ତ ସେଇ କେସ୍ ଗୁଡ଼ାକରେ ଅଧିକା ସମୟ ଲାଗୁଛି। ତ ଗୋଟେ ଗୋଟେ କେସ୍ରେ ଆମେ ଦେଖୁଛୁ ଆପଣଙ୍କର ଯେଉଁ ଅକ୍ସିଜେନ୍ ରିକ୍ୱାରମେଣ୍ଟ ବା ଲଙ୍ଗସ୍ ପୁରାପୁରି ଫଙ୍କସନ୍ କରିବା ପାଇଁ 3 ୱିକ୍ସ ବା 4 ୱିକ୍ସ, ଏମିତି ବି ୱାନ୍ ମନ୍ଥ ବି ଗୋଟେ ଗୋଟେ ପେସେଣ୍ଟକୁ ଲାଗିଯାଉଛି। ତ ଆପଣ ଟ୍ରିଟମେଣ୍ଟରେ ରୁହନ୍ତୁ, ଗ୍ରାଜୁଆଲି ବଡ଼ିର ଯେଉଁ ଡ୍ୟାମେଜଟା ହେଇଛି ଲଙ୍ଗସର, ସେ ଧୀରେ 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 ସେଇଟା ରିକଭରି କରିବ। ଆପଣଙ୍କୁ ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ତା ସହିତ ଧୈର୍ଯ୍ୟ ଧରିବାକୁ ପଡ଼ିବ ଏବଂ ରିଲେଟେଡ୍ ଯେଉଁ ଯେଉଁ କମ୍ପ୍ଲିକେସନ୍ ଡେଭଲପ୍ କରୁଛି ତାକୁ ମଧ୍ୟ ଟ୍ରିଟ୍ କରିବାକୁ ପଡ଼ିବ। ତ ସମୟ ଲାଗିବ, ସେ ଧୀରେ ଧୀରେ ସୁସ୍ଥ ପୁଣି ହେଇପାରିବେ।
ନିହାତି ଭାବେ ବର୍ତ୍ତମାନ ତ ସାର୍ ସମୟ ସରିଗଲାଣି। ଯଦି ବର୍ତ୍ତମାନ ଦେଖିବା ଯେଉଁଭଳି ଭାବେ କୋଭିଡକୁ ନେଇ ଗୋଟେ ସମସ୍ତେ ଭୟଭୀତ ଅଛନ୍ତି ଏବଂ ସମସ୍ତେ ଏଥିରୁ ବର୍ତ୍ତିବା ପାଇଁ ମଧ୍ୟ ଚାହାନ୍ତି ଏବଂ ସଚେତନ ମଧ୍ୟ ହୁଅନ୍ତି, ତ ଆପଣ କ'ଣ ସଚେତନ ବାର୍ତ୍ତା ଦେବା ପାଇଁ ଚାହିଁବେ ସମସ୍ତଙ୍କୁ?
ସଚେତନତା ବାର୍ତ୍ତା ତ ଦେବି, ଯେଉଁଟା ଆମର ଆଜିର ଟପିକ୍ ଥିଲା, ମାନେ ନିମୋନିଆ ଆଣ୍ଡ କୋଭିଡ-19। ତ ନିମୋନିଆର ଗୋଟେ ବର୍ତ୍ତମାନର ଫାଷ୍ଟ, ବର୍ତ୍ତମାନ ଯେହେତୁ କୋଭିଡ ପାଣ୍ଡେମିକ୍ ଅଛି, ତ ଭାଇରାଲ ନିମୋନିଆ ବା ବାଇଲେଟରାଲ ନିମୋନିଆର ଫାଷ୍ଟ କଜ୍ ହେଉଛି ବର୍ତ୍ତମାନ କୋଭିଡ। ତ ପ୍ରୋଭାଇଡେଡ୍ that ଅନ୍ୟ ନିମୋନିଆ ବି ଯେଉଁଟା ଆଗରୁ ଆମର ଥିଲା, ସେ ନିମୋନିଆ ବି ହେଇପାରିବ। ତ ଯଦି ଆପଣଙ୍କର ନିମୋନିଆ ଫାଷ୍ଟ ଡେଭଲପ୍ କରୁଛି ଲଙ୍ଗସରେ, ତ ଆପଣ ତାକୁ ଫାଷ୍ଟ ଡିଫରେନ୍ସିଏଟ୍ କରନ୍ତୁ, ଏଇଟା କୋଭିଡ ପାଇଁ ହେଇଛି ବା ଅନ୍ୟ ବ୍ୟାକ୍ଟେରିଆ ବା ଅନ୍ୟ ଭାଇରସ୍ ପାଇଁ ହେଇଛି। ତ ଟେଷ୍ଟିଂ is ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଟେଷ୍ଟିଂ ଆପଣ କଲେ ଯାଇକି ସପୋଜ ଆପଣ କୋଭିଡ ନିମୋନିଆ ହେଲା, ତ ଆପଣ କୋଭିଡ ଡେଡିକେଟେଡ୍ ହସ୍ପିଟାଲରେ ଆଡ଼ମିସନ୍ ହେବେ। ଯଦି ଆପଣ କୋଭିଡ ନିମୋନିଆ ନୁହଁ, ତାହେଲେ ଆପଣ ଯେଉଁଟା ନନ୍ କୋଭିଡ ହସ୍ପିଟାଲ, ଯେଉଁଟା ଆମର ଆଗରୁ ଯେଉଁ ପୁରୁଣା ହସ୍ପିଟାଲ ଥିଲା, ଆପଣ ସେଇ ହସ୍ପିଟାଲରେ ଆଇସିୟୁରେ ଆପଣ ଟ୍ରିଟମେଣ୍ଟ ହେବ। ତ ତା ପୂର୍ବରୁ ଆପଣଙ୍କର ଡିଫରେନ୍ସିଏସନଟା ହେବା ଦରକାର। ଆଉ କୋଭିଡ ପାଇଁ ଯେଉଁଟା ଆମେ ଯେମିତି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ସେମ୍ ରହିଛି, ମାସ୍କ ଆମେ ପିନ୍ଧିବା, ସାନିଟାଇଜ କରିବା, ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, କ୍ରାଉଡେଡ଼ ପ୍ଲେସେସକୁ ଯିବା ନାହିଁ, ଅନନୋନ୍ ପର୍ସନଙ୍କ କଣ୍ଟାକ୍ଟରେ ଆସନ୍ତୁ ନାହିଁ, ନିଜର ବଡ଼ିକୁ ଷ୍ଟ୍ରଙ୍ଗ କରି ରଖନ୍ତୁ। ଡାଇବେଟିସ୍, ହାଇପରଟେନସନ୍, ଅଲ୍ the ଯେଉଁଟା ଆପଣ କ୍ରନିକ୍ ଏଲିମେଣ୍ଟସ୍ ଯେଉଁଟାକ ରହିଛି, କମର୍ବିଡ଼ିଟିସ୍, ତାକୁ କଣ୍ଟ୍ରୋଲ କରିକି ରଖନ୍ତୁ। ତା ସହିତ ଆଉ ଗୋଟେ ବି କହିବି, ଯେଉଁମାନେ ନିମୋନିଆର ଯେଉଁଟା ଆମର ରହିଛି ସିଓପିଡି, ଆଜମା ପେସେଣ୍ଟ ବା କିଡ଼ନୀ ପେସେଣ୍ଟ, ଯେଉଁମାନେ chronic CKD patient, heart patient, ତାଙ୍କୁ ମଧ୍ୟ ଲଙ୍ଗସ ନିମୋନିଆ ହେବାର ଚାନ୍ସେସ୍ ରହିଛି। ତ ସେମାନେ ମଧ୍ୟ ଆମର ଦୁଇଟା ଏବେ ଯେଉଁଟା ଆଭେଲେବୁଲ୍ ଆଡଲ୍ଟ ଭ୍ୟାକ୍ସିନେସନ୍ ଅଛି, ଗୋଟେ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ଆସୁଛି, ଆଉ ଗୋଟେ ନିମୋକୋକାଲ ଭ୍ୟାକ୍ସିନ୍ ଆସୁଛି। ତ ବର୍ତ୍ତମାନ ସୁଦ୍ଧା ତ ଆମ ପାଖରେ ମାନେ କୋଭିଡ଼ର ଭ୍ୟାକ୍ସିନ୍ ଆସିନାହିଁ। ଟ୍ରାଏଲ୍ ଏବଂ ରିସର୍ଚ୍ଚ ଏବଂ ଯେଉଁଟା ଆମର ଚାଲିଛି ଥାର୍ଡ଼ ଫେଜ୍ ଟ୍ରାଏଲ୍ ଏବଂ ଟେଷ୍ଟିଂ ସବୁ ଚାଲିଛି ରିସର୍ଚ୍ଚ। ତ ତା ପୂର୍ବରୁ ଆମ ପାଖରେ ଯେଉଁ ଦୁଇଟା ଏବେ ଭ୍ୟାକ୍ସିନ୍ ଅଛି, ଯେଉଁଟେ ଅଛି ଇନଫ୍ଲୁଏଞ୍ଜା ଆଉ ଗୋଟେ ନିମୋକୋକାଲ। ତ ଯେଉଁମାନେ ହାଇ ରିସ୍କରେ ଅଛନ୍ତି, asthmatic patient, COPD patient, kidney patient, heart patient ମାନେ ଆଉ ଡାଇବେଟିକ୍ ଅନକଣ୍ଟ୍ରୋଲ ପେସେଣ୍ଟ ମାନେ, ସେମାନେ ଡେଫିନେଟଲି ଏ ଦୁଇଟା ଭ୍ୟାକ୍ସିନ୍ ଏବେ ନେଇଯାଆନ୍ତୁ।
ନଦେଲା ପରେ ଆପଣଙ୍କର ଲଙ୍ଗସରେ ମଧ୍ୟ ଅନ୍ୟ ଯେଉଁ ରିଲେଟେଡ୍, ଆପଣ ସବୁ ପେସେଣ୍ଟକୁ ତ ଆମେ ଭାବିବାନି କୋଭିଡ଼ ଖାଲି ହେଇଯାଉଛି, ଅନ୍ୟ କିଛି ପେସେଣ୍ଟ ଅନ୍ୟ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ତ ସେଇ ଯେଉଁ ନନ୍ କୋଭିଡ଼ ନିମୋନିଆକୁ ଯଦି ଆପଣ ପ୍ରିଭେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଇନଫ୍ଲୁଏଞ୍ଜା ଏବଂ ନିମୋକୋକାଲ ଭ୍ୟାକ୍ସିନ୍ ମଧ୍ୟ ନେବା ଦରକାର। ଆଉ କୋଭିଡ଼ର ଭ୍ୟାକ୍ସିନ୍ ଆସିଲେ ଆମେ ତ ଲାର୍ଜ ସ୍କେଲରେ ସେଇଟା ସମସ୍ତଙ୍କୁ ଦିଆଯିବ।
ନିହାତି ଭାବେ, ଯାହାକି ବର୍ତ୍ତମାନ ସାର୍ କହୁଥିଲେ କି ଯେଉଁଭଳି ଭାବେ କରୋନାକୁ ନେଇ ସମସ୍ତେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି, ତ ଆଦୌ ଭୟଭୀତ ହୁଅନ୍ତୁ ନାହିଁ, କରୋନାର ସାମ୍ନା କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜ କରନ୍ତୁ ଏବଂ ଅନନୋନ୍ ପର୍ସନ, ଯାହାକି ସାର୍ କହୁଥିଲେ କି ଅନନୋନ୍ ପର୍ସନର ଲୋକଙ୍କ ପାଖକୁ ଯାଆନ୍ତୁ ନାହିଁ ଏବଂ ଯେଉଁମାନଙ୍କ ଥଣ୍ଡା, କାଶ, ଜ୍ୱର ହେଉଛି ସେମାନଙ୍କୁ ମଧ୍ୟ, ସେମାନଙ୍କଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ଏବଂ କିଛି ଲୋକ ଅଛନ୍ତି ଯେଉଁମାନେ କି ଡରରେ ଘରେ ରହିଯାଉଛନ୍ତି, ତ ସେମାନେ ଘରେ ମଧ୍ୟ ରୁହନ୍ତୁନି, 104କୁ କଲ୍ କରନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ପରାମର୍ଶ ଅନୁସାରେ ମେଡିସିନ ମଧ୍ୟ ଖାଆନ୍ତୁ ଏବଂ ଆଦୌ ମଧ୍ୟ ଡରନ୍ତୁ ନାହିଁ। ତାହେଲେ ଆମେ ଏ ଯେଉଁ ମହାମାରୀ କରୋନାରୁ ମଧ୍ୟ ଦୂରେଇ ରହିପାରିବା। ଆଜି ତ ସମୟ ହୋଇଯାଇଛି, ଡକ୍ଟର ଅନଲାଇନକୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।